ତ ଗୋଟିଏ ଥର ଓମ୍ ଉଚ୍ଚାରଣ କରିବା ଏବଂ ଗାୟତ୍ରୀ ମନ୍ତ୍ର ପଢିବା, ତାପରେ କିଛି ଆଲୋଚନା କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପରମପିତା ପରମେଶ୍ୱରଙ୍କୁ ମୋର ଭକ୍ତି, ଶ୍ରଦ୍ଧା ଓ ନମନ ଅର୍ପଣ କରୁଛି। ଆର୍ଯ୍ୟାବର୍ତ୍ତର ସମସ୍ତ ଋଷିବୃନ୍ଦଙ୍କୁ, ବେଦୋଦ୍ଧାରକ ମହର୍ଷି ଦୟାନନ୍ଦଙ୍କୁ, ମୋର ପୂଜ୍ୟ ଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ଚରଣ କମଳରେ ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ ପୂର୍ବକ ମନୋର୍ଭବ ଆଶ୍ରମ ଭସ୍ମାର 29ତମ ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଟିକେ ଫ୍ୟାନଟା ଇଆଡ଼େ ଟିକେ ପକେଇ ଦିଅ, ଗୋଟେ ଇଆଡ଼େ, ଏପଟ ଏପଟ, ଆଉ ଟିକେ ମାଇକ୍ ହଉ ତାଉ ସେଠି ଠିକ ଅଛି, ଠିକ ଅଛି, ଆଉ କିଛି ଅସୁବିଧା ନାହିଁ, ଠିକ ଅଛି। ଆଜିର ପ୍ରଥମ ଦିବସର କାର୍ଯ୍ୟକ୍ରମ ଯଜ୍ଞ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଯଜ୍ଞ କାର୍ଯ୍ୟକ୍ରମ ପ୍ରଥମ ଦିନର ପ୍ରାତଃକାଳର ଯଜ୍ଞ ସରିଛି। ଏହି କାର୍ଯ୍ୟକ୍ରମରେ ଆମ ପାଖରେ ସ୍ୱାମୀଜୀ ଦ୍ୱୟ ଅଛନ୍ତି। ମୁଁ ତାଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ସମ୍ମାନର ବାନପ୍ରସ୍ଥୀଜି ଅଛନ୍ତି ଏବଂ ମୋର ଡାହାଣ ଭାଗରେ ଜଣେ ବିଶିଷ୍ଟ ବିଦ୍ୱାନ ଆଚାର୍ଯ୍ୟ ଶ୍ରୀନିବାସ ପାଠୀ ଶର୍ମାଜୀ ଅଛନ୍ତି। ଯଜ୍ଞର କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି ଶ୍ରଦ୍ଧେୟ ସୁରେନ୍ଦ୍ର ଉପାଧ୍ୟାୟଜୀ। ଅନେକ ପଣ୍ଡିତ ବର୍ଗ ବି ଅଛନ୍ତି, ଅନେକ ବିଦ୍ୱାନ ଲୋକ ଅଛନ୍ତି ଆଜିର ଯଜମାନ ଏବଂ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ଏ ପରିବାର ବର୍ଗର, ବିଶେଷତଃ ପରିବାରର ମୁଖ୍ୟ ମା ବସିଛନ୍ତି ଆଉ ସମସ୍ତ ପରିବାର ବର୍ଗ ବସିଛନ୍ତି। ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ଆଉ ଆମ ଗହଣରେ ଚନ୍ଦନ ବାବୁ ଆସି ପହଞ୍ଚନ୍ତି, ଆହୁରି ଭଲ କଥା। ତାକୁ ଆମେ ମଧ୍ୟ ତାଙ୍କ ସମ୍ପର୍କରେ ଆସିଛନ୍ତି, ବହୁତ ଧନ୍ୟବାଦ। ବନ୍ଧୁଗଣ, ମୁଁ ତଥା ଆଉ ଟିକେ ମାପିବି, ଏ ମାଇକଟା ୟା ଉପରେ ପ୍ରଭାବ ପକାଉଛି, ବଡ଼ ଅଛି। ଠିକ ଅଛି। ମୁଁ ଯେଉଁମାନେ ସମ୍ମୁଖରେ ବସିଛନ୍ତି, ଆପଣମାନେ ଅଳ୍ପ ଲୋକ ବସିଲେ ବହୁତ ଭଲ ଆଲୋଚନା ହୁଏ। ଏ ଆଲୋଚନାରେ ଆପଣମାନେ ମଧ୍ୟ ଟିକେ ମଝିରେ ମଝିରେ ମିଶିବେ। ସଂସାରରେ ଯେତେ ଦେବତା ଅଛନ୍ତି, ଆମେ ଯାହାଙ୍କୁ ଦେବତା ବୋଲି କହି ଦର୍ଶନ କରିବାକୁ ଯାଉ, ପୁରୀରେ ଜଗନ୍ନାଥ ଠାରୁ ଆରମ୍ଭ କରି ବଦ୍ରିନାଥ ଆଦି ସଂସାରରେ ଯେତେ ଠାକୁର ଅଛନ୍ତି, ଯେତେ ଦେବତା ଅଛନ୍ତି, ଆଉ ସବୁଠାରୁ ବଡ଼ କଥା ହଉଛି ପ୍ରତି ଅଞ୍ଚଳରେ ଜଣେ ଜଣେ ଅତ୍ୟନ୍ତ ପ୍ରସିଦ୍ଧ ଦେବତା ଅଛନ୍ତି, ବୁଝିଛନ୍ତି କି? ଯେମିତି ଭଦ୍ରକରେ ଆଖଣ୍ଡଳମଣି ଆଉ ଭଦ୍ରକାଳୀ କହିଲେ ସେ ଅଞ୍ଚଳର ଲୋକମାନେ କହିଲେ, ଯେମିତି ଆପଣ ବିରଜା, ଯାଜପୁର ଜିଲ୍ଲାରେ ବିରଜା କହିଲେ ଲୋକେ ତାଙ୍କର ନାଁକୁ ପ୍ରସିଦ୍ଧ ହୁଏ। ସେମିତି ଆପଣଙ୍କର ଯେମିତି ଆପଣ ବଲାଙ୍ଗୀରରେ ପହଞ୍ଚିଲେ କି ସମ୍ବଲପୁରରେ ପହଞ୍ଚିଲେ ମା ସମଲେଶ୍ୱରୀଙ୍କର ଯେମିତି କହୁଛନ୍ତି, ଯେମିତି ପ୍ରତି ଅଞ୍ଚଳରେ ଜଣେ ଜଣେ ପ୍ରସିଦ୍ଧ ଦେବାଦେବୀଙ୍କର ନାଁ ଅଛି, ଯେଉଁମାନେ ପ୍ରାୟ ସେଇ ଦେବାଦେବୀଙ୍କ ନିକଟକୁ ଯାଆନ୍ତି। ଏ ସାରା ଅଞ୍ଚଳର ପୃଥିବୀରେ ବିଶ୍ୱରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତ ଦେବାଦେବୀ ମାନଙ୍କୁ ଆମେ ଯୋଉ ପ୍ରସାଦ ଦଉ, ସେ ପ୍ରସାଦ ସେ ଭୋଜନ କରନ୍ତି ନା ଆମେ ଫେରେଇ ଆଣୁ? ଆପଣ ଟିକେ ମୋ ସାଙ୍ଗେ ମିଶେଇବା କହିଥିବେ, ହଁ ନା କହିବେ। ଆମେ ଯୋଉ ପ୍ରସାଦ ଦଉ, କଦଳୀ ଦଉ, ନଡ଼ିଆ ଦଉ, ଭୋଗ ଦଉ, ସେ ଭୋଗଟାକୁ ସେ ଗ୍ରହଣ କରନ୍ତି ନା ଆମେ ପୁଣି ଫେରେଇ ଆଣୁ? ଆଜ୍ଞା, ଏଇଟା ଚିରାଚରିତ ଚାଲିଛି ନା ଆଜି ଗୋଟେ ଦିନ ଚାଲିଲା?
ଚିରାଚରିତ।
ତାମାନେ ମୁଁ ବୁଝିପାରୁନି, ଆମେ ନଦବା ପାଇଁ ଦଉଛେ ନା ଫେରେଇବା ପାଇଁ ଦଉଛେ? ମୋ କଥା ଭଲରେ ବୁଝିପାରୁଛ ତ? ଆମେ ଜାଣିଛୁ ନିଶ୍ଚିତ ଫେରିବ, ଏଇ ଉଦ୍ଦେଶ୍ୟରେ ଦଉଛୁ ଆଉ କଣ ନା କଣ? କଣ ପାଇଁ କହୁନାହାନ୍ତି? କଣ ଆପଣ କିଛି ବୁଝୁଛନ୍ତି? କହୁନାହାନ୍ତି, ମୋ କଥା ବୁଝୁନାହାନ୍ତି। ମୁଁ ଆପଣଙ୍କ ଘରକୁ ନିୟମିତ ଯାଏ, ଧରନ୍ତୁ ମୋର ଆପଣଙ୍କ ସହିତ ପରିଚିତ, ଆପଣ ମତେ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ଆପଣ ଭଲ ଭାବରେ ଜାଣନ୍ତି ମୁଁ କୌଣସି ମିଠା ଜିନିଷ ଖାଏ ନାହିଁ, କାହିଁକିନା ମୋର ମଧୁମେହ ଡାଇବେଟିସ୍ ରୋଗ। ଆପଣଙ୍କ ଘରକୁ ମୁଁ ଗଲା ପରେ ଆପଣ ପ୍ରଥମ ଦିନ ମତେ ମିଠା ଯାଚିଲେ, ମୁଁ ଖାଇଲିନି। ଦ୍ୱିତୀୟ ଦିନ ଯାଚିଲେ, ଖାଇଲେ। ତୃତୀୟ ଦିନ ଯାଚିଲେ, ଖାଇଲେ। ଚତୁର୍ଥ ଦିନ ଯାଚିଲେ, ଖାଇଲେ। ପଞ୍ଚମ ଦିନ ଆପଣ ଯାଚିବେ କି?
ହଁ ନା ନା? ଯାଚିବେ କି? ତାହେଲେ ଦୀର୍ଘ ଦିନ ଧରି ଆପଣ ଯାଚିଲା ବେଳେ ଗୋଟିଏ ଜିନିଷ ଖାଉନାହାନ୍ତି, ପୁଣି ଆପଣ ଦଉଛନ୍ତି କେମିତି? ମୋ ଶବ୍ଦଟା ବୁଝ ଆପଣ। ସଂସାରରେ ଏକମାତ୍ର, ମୁଁ ଏକଥା କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ସଂସାରରେ ଯେଉଁ ଦେବତା ଖାଆନ୍ତି ଆମେ ଜାଣିନାହୁଁ, ଯେଉଁ ଦେବତା ନ ଖାଆନ୍ତି ସେକୁ ଜାଣିଛୁ। କାହିଁକି ଆମେ ଜାଣୁ ସେଇ ପ୍ରସାଦ ଫେରିବ, ଆମ ପରିବାର ଲୋକ ଖାଇବେ କି ପଡ଼ିଶା ଲୋକକୁ ବାଣ୍ଟିବୁ କି ପିଲାମାନଙ୍କୁ ବାଣ୍ଟିବୁ। ଆମେ ତ ଏହା କରୁ। ଆଉ କଣ, ପ୍ରସାଦ ଦେଇ ସାରିଲା ପରେ ଆଣିକି ଆମେ କିଛି ଗରିବ ଲୋକମାନେ, ପିଲାମାନେ ବସିଥାନ୍ତି, ତାକୁ ବାଣ୍ଟି ଦଉ, ଅନ୍ୟମାନଙ୍କୁ ଦେଇଦଉ। କିନ୍ତୁ ସବୁବେଳେ ବୁଝିବା ଦରକାର, ଏକମାତ୍ର ଦେବତା ହଉଛନ୍ତି ଅଗ୍ନି, ଯିଏ ସବୁ ଖାଦ୍ୟକୁ ପ୍ରତ୍ୟକ୍ଷରେ ଗ୍ରହଣ କରନ୍ତି। ଆପଣ ଯାହା ଦଉଛନ୍ତି ଅଗ୍ନିରେ, ଆପଣ ତାକୁ ଫେରି ପାରିବେ ଆଜ୍ଞା? ସବୁଠାରୁ ବଡ କଥା ହଉଛି, ଦେବତା କାହାକୁ କୁହନ୍ତି? ଦେବତାଙ୍କର ଅନେକ ଲକ୍ଷଣ ଅଛି। ଦେବତାଙ୍କର ପ୍ରଥମ ଲକ୍ଷଣ କହିଲେ ଦେବ ଦାନାତ, ଯିଏ ଦିଅନ୍ତି, କେବେ ନିଅନ୍ତି ନାହିଁ, କେବଳ ଦିଅନ୍ତି। ଆପଣ ଜାଣିଛନ୍ତି, ଅନେକ ଲୋକ ଦେଇ ନିଅନ୍ତି, କିନ୍ତୁ ଦେବତା ଦିଅନ୍ତି। ଦେବ ଦାନାତ। ଅଗ୍ନି ଏମିତି ଏକ ଦେବତା, ଆପଣ ଗୋଟିଏ ଦେଲେ ସେ କୋଟିଏ କର। ଆପଣ ଅଗ୍ନିକୁ ଯୋଉ ଘୃତ ଚାମଚଟି ଦେଲେ, ଯୋଉ ଶୁଭରେ ଆପଣ ସ୍ୱାହା କହିକି ଦେଲେ, ସାକଲ୍ୟରେ ଆପଣ ଯାହା ଦେଲେ, ସେ ଚାମଚ ଘିଅଟାକୁ ସେ କୋଟି କୋଟି ଲୋକଙ୍କର ଉପକାର ପାଇଁ ବାୟୁମଣ୍ଡଳକୁ ଦେଇଦେଲେ। ଆପଣ ଚେଷ୍ଟା କଲେ ବି ଆପଣଙ୍କର ହେଇ ରହିପାରିବ ନାହିଁ। ଧରନ୍ତୁ ଆପଣ ଭାବିବେ, ଆଜିର ଯଜମାନ ମୁଁ ଅଛି, ପୁରୋହିତ ମାନଙ୍କ ଦୃଷ୍ଟିକୋଣରେ ମୁଁ ଯଜମାନରେ ଯଜ୍ଞ କରୁଛି, ଆଜିର ସମସ୍ତ ପୁଣ୍ୟ ଫଳ, ଇଏ ଯେତେ ଯଜ୍ଞର ଫଳ ମୁଁ ଏକୁଟିଆ ଦେବି, ସମ୍ଭବ? ଆପଣ ଚାହିଁଲେ ବି ନେଇପାରିବେ। କିନ୍ତୁ ଆପଣଙ୍କ ଘରେ ଆପଣ ସତ୍ୟନାରାୟଣ ପୂଜା କରୁଛନ୍ତି, ଆପଣଙ୍କ ଘରେ ଆପଣ ପୂଜା ପାଠ କରୁଛନ୍ତି, ଆପଣ ଆପଣଙ୍କ ଫଳଟା ଆପଣ ନେଇ ବୋଲି ଭାବି କରୁଛନ୍ତି ନା ସମସ୍ତଙ୍କ ପାଇଁ କରୁଛନ୍ତି? ଆପଣଙ୍କ ପୁଅର 21, ଆପଣଙ୍କ ପୁଅର ଜନ୍ମ ହେଲା, ପିଲାଟି ନାତିଟିଏ ଜନ୍ମ ହେଲା, ଆପଣଙ୍କ ଘରେ ଆପଣ ଗୋଟିଏ ପୂଜା କଲେ, ସେ ପୂଜାଟା ଆପଣଙ୍କ ପରିବାର ପାଇଁ କରୁଛନ୍ତି ନା ପଡ଼ିଶା ପରିବାର ପାଇଁ କରୁଛନ୍ତି ଆଜ୍ଞା? ଏଥିରୁ ବୁଝିବା ଦରକାର, ଆମେ ମଧ୍ୟ ଠାକୁରଙ୍କ ହିସାବରେ ମଧ୍ୟ ସଂକୀର୍ଣ୍ଣ। ନାଇଁ ନାଇଁ ନାଇଁ, ମୋ କଥା ବୁଝନ୍ତୁ। ଆପଣ ଯଦି ଯାହା କରୁଛନ୍ତି ନିଜ ପରିବାର ପାଇଁ କରୁଛନ୍ତି ନା ଅନ୍ୟ ପାଇଁ କରୁଛନ୍ତି? କିନ୍ତୁ ଆପଣଙ୍କ ଘରେ ଯଦି ଆପଣ ହୋମ କରିବେ, ଆପଣ ଚାହିଁଲେ ବି ଆପଣଙ୍କର କରିପାରିବେ। ଆପଣ କହିବେ ସବୁ ଧୂଆଁ ମୋ ଘରେ ରହୁ, ଆଉ କୋଉଠି ଯାଉ ଯାଉ। ଆପଣ ଅଗ୍ନିରେ ଆହୁତିରେ ଦେଲେ ସେ ତ ବାୟୁମଣ୍ଡଳରେ ମିଶିଲା। ସେଥିପାଇଁ କୁହାଗଲା ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ ଆଦିତ୍ୟଙ୍କ ପ୍ରତିଷ୍ଠତେ। ଅଗ୍ନିରେ ଆପଣ ଗୋଟିଏ ଆହୁତି ଦେଲେ ସେ ସିଧା ସୂର୍ଯ୍ୟଙ୍କ ନିକଟକୁ ଯିବ। ଅଗ୍ନିର ରେଖାଟା କୋଉଠି? ଅଗ୍ନିର ଶିଖାଟା କୋଉଠି? ଗୋଟେ ଉପରକୁ ଉଠେ, କାରଣ ଅଗ୍ନିର କେନ୍ଦ୍ର ହଉଛନ୍ତି ସୂର୍ଯ୍ୟ। ଜଳକୁ ଆପଣ ଯେଉଁଠି ଢାଳିବେ ସେ ଗଡ଼ିବ ତଳକୁ। କାହିଁକି? ଜଳର କେନ୍ଦ୍ର ହଉଛି ସମୁଦ୍ର। ପ୍ରତ୍ୟେକଙ୍କର କେନ୍ଦ୍ରକୁ ଯିବା ପାଇଁ ଚାହାନ୍ତି। ପୃଥିବୀର ଯେକୌଣସି ଜାଗାରେ ଆପଣ ଜଳ ଢାଳନ୍ତୁ, ସେ ନିମ୍ନଗା ମାନେ ତଳକୁ ଯିବ, କେବେ ଜଳ ଉପରକୁ ଉଠିନି। ହଁ, ଆପଣ ଯଦି ପ୍ରକ୍ରିୟା କରି ଉଠେଇବେ ସେ ଅଲଗା କଥା, ମନେକର ବନ୍ଧ ବାନ୍ଧିବେ କିମ୍ବା ପାଇପରେ ଉଠେଇବେ, ମଟର ଚଳେଇବେ, ସେ ଅଲଗା କଥା। କିନ୍ତୁ ଜଳର ଧର୍ମ ହଉଛି ସେ ତଳକୁ ଯିବ। ଅଗ୍ନିର ଧର୍ମ ହଉଛି ଉପରକୁ ଉଠିବ। ଆପଣ ଯଦି ଗୋଟେ ଗାତ ଖୋଳିକି ବି ଡିଆସିଲି ଜାଳନ୍ତି, ସେ ଶିଖାଟା ଉପରକୁ ଉଠିବ ନା ତଳକୁ ଉଠିବ? କାରଣ ଅଗ୍ନିର ଧର୍ମ ହଉଛି ଉପରକୁ ଉଠିବ, କାରଣ ସେ କେନ୍ଦ୍ରକୁ ଯିବ। ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ ଆଦିତ୍ୟ ଉପତିଷ୍ଠତେ। ଯେତେବେଳେ ସୂର୍ଯ୍ୟଙ୍କ ନିକଟକୁ ଗଲା, ସୂର୍ଯ୍ୟ କଣ କଲେ? ବାଷ୍ପ ଆକାରରେ ସବୁ ଜଳୀୟ ଅଂଶ ବା ଅନ୍ନକୁ ନେଇ ସେ କଣ କଲେ? ତାକୁ ଆପଣ ମେଘରେ ପରିଣତ କଲେ। ବୃଷ୍ଟି ହବା ଦ୍ୱାରା କଣ ସେ କହିଲେ? ଆଦି ତତୋ ଆଦିତ୍ୟ ଉପତିଷ୍ଠତେ, ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ ଆଦିତ୍ୟ ଉପତିଷ୍ଠତେ, ଆଦିତ୍ୟାତ ଜାୟତେ ବୃଷ୍ଟି। ସୂର୍ଯ୍ୟ କଣ କରନ୍ତି? ତାକୁ ବର୍ଷା ଆକାରରେ ଦିଅନ୍ତି। ବର୍ଷା ଆକାରରେ ଦେଲା ବେଳେ କେବେ ପାତ୍ର ମନ୍ତ୍ର କରନ୍ତି? ଶତ୍ରୁ ମିତ୍ର ଅଛି କଣ? ହନା ଟିକେ କଣ ଦୋଷ ଅଛି? ବ୍ରାହ୍ମଣ ଘରେ ଅଧିକ, ହରିଜନ ଘରେ କମ ଦିଅନ୍ତି ବର୍ଷା ସବୁଠି। ହଁ, ଯେ କଳସୀ ଓଲଟି ରଖିଥାଏ ତାକୁ ସମାନ ଦିଅନ୍ତି, ଯେ କଳସୀଟା ଓଲଟେଇକି ରଖିଥାଏ ସେ କଣ କରିବ? ବର୍ଷା ଜଳ ଯେତେବେଳେ ହୁଏ ସାରା ସମାଜରେ ସମାନ ଭାବରେ ହୁଏ ନା ଅଧିକ କମ ହୁଏ? ତା ଅର୍ଥ ତା ଦ୍ୱାରା କଣ ହୁଏ? ଘାସ ବଢେ, ବୃକ୍ଷଲତା ବଢେ, ମନୁଷ୍ୟ ଜଳପାନ କରିବା ପାଇଁ ଜଳ ମଧ୍ୟ ପାଏ। ଏ ସବୁ ଆଦିତ୍ୟାତ ଜାୟତେ ବୃଷ୍ଟି ତତୋ ଅନ୍ନମ। ବୃଷ୍ଟି ହେବା ଦ୍ୱାରା କଣ ହବ? ଅନ୍ନ ହେଲା। ଯେତେ ଶସ୍ୟ ପଦାର୍ଥ କେମିତି ହଉଛି? ପାଣି ବୋଲି ତ ହଉଛି ନା, ପାଣି ନହେଲେ ହେଇପାରିବ? ଯୋଉଦିନ ଜଳସେଚନ ନାହିଁ କେଡ଼େ କଷ୍ଟ ହଉଛି। ଦୁର୍ଭିକ୍ଷ ଯେତେବେଳେ ପଡିଯାଉଛି ନାଇଁ, ଦୁର୍ଭିକ୍ଷ କେମିତି? ମରୁଡ଼ି ପଡିଲା ପରେ ଦୁର୍ଭିକ୍ଷ ହେଇଯାଉଛି ନା। ତତୋ ଅନ୍ନମ, ତା ଦ୍ୱାରା କଣ ହଉଛନ୍ତି? ପ୍ରଜା, ସମସ୍ତ ପ୍ରାଣୀ ଜଗତ ବଞ୍ଚୁଛି। ତେଣୁ କେବଳ ଏକମାତ୍ର ଯଜ୍ଞ ଯଦି ସ୍ୱଳ୍ପ ବ୍ୟୟରେ ସ୍ୱଳ୍ପ କାର୍ଯ୍ୟରେ ବିଶାଳ ଫଳ ବିଶ୍ୱର କଲ୍ୟାଣ କରିବାକୁ ଚାହାନ୍ତି, ତାହେଲେ ଏକମାତ୍ର ମାଧ୍ୟମ ହେଉଛି ଯଜ୍ଞ। ସେଥିପାଇଁ ଦୁନିଆରେ ଯେତେ କର୍ମ ଅଛି ତା ଭିତରେ ଶ୍ରେଷ୍ଠ ଅଛି, ତା ଭିତରେ ଜ୍ୟେଷ୍ଠ ଅଛି, ତା ଭିତରେ କନିଷ୍ଠ ଅଛି, ତା ଭିତରେ ମଧ୍ୟ ସବୁଠାରୁ ସାଧାରଣ କର୍ମ ଅଛି। କିନ୍ତୁ ଶ୍ରେଷ୍ଠ ଭିତରେ ଶ୍ରେଷ୍ଠତମ, ଶ୍ରେଷ୍ଠ ତ ଶ୍ରେଷ୍ଠ ମାନେ ଭଲ, ଭଲର ଯିଏ ଭଲତମ, ତମ କହିଲେ କୋଉଠି ହୁଏ? ସମସ୍ତଙ୍କ ଭିତରେ ଯୋଉଟା ଶ୍ରେଷ୍ଠ ହେଲେ ତାକୁ ଶ୍ରେଷ୍ଠତମ କହନ୍ତି। ଦି ଜଣଙ୍କ ଭିତରେ ଶ୍ରେଷ୍ଠ ହେଲେ ଶ୍ରେଷ୍ଠତର କହନ୍ତି, ଗୋଟିଏ ହେଲେ ଶ୍ରେଷ୍ଠ କହନ୍ତି। ଯେମିତି ଆମେ ଇଂରାଜୀରେ ଗୁଡ, ବେଟର, ବେଷ୍ଟ କହୁଛୁ, ସେମିତି ଶ୍ରେଷ୍ଠ, ଶ୍ରେଷ୍ଠତର, ଶ୍ରେଷ୍ଠତମ। ଶ୍ରେଷ୍ଠତମ କର୍ମ କିଏ? ସଂସାର ଯେତେ କର୍ମ ଅଛି ଶ୍ରେଷ୍ଠତମ କର୍ମ ଅଗ୍ନି। ମୁଁ କହୁନି, ଆମର ଯଜୁର୍ବେଦ ପଢାଯାଉଛି ନା, ଯଜୁର୍ବେଦର ପ୍ରଥମ ମନ୍ତ୍ର କଣ କହିଲେ? ଇଷିତ୍ୱ ଯେତ୍ୱା ବାୟବସ୍ତଃ ଦେବୋ ସବିତା ପ୍ରାରପୟତୁ ଶ୍ରେଷ୍ଠତମାୟ କର୍ମଣେ। ବହ, ବହ ମାନେ ହଉଛି ତୁମ୍ଭମାନ। ସଂସ୍କୃତ ଜ୍ଞାନ ଥିଲେ ଯିବ, ଦୁଷ୍ମତ ଶବ୍ଦ ହେଇଛି ବହ ଶବ୍ଦର ଅର୍ଥ ତୁମ୍ଭମାନଙ୍କୁ, ତୁମ୍ଭମାନଙ୍କ ନିମିତ୍ତ ବା ତୁମ୍ଭମାନଙ୍କର। ବହ ତୁମ୍ଭମାନଙ୍କ ପାଇଁ, ସବିତା ସକଳ ଜଗତର ଉତ୍ପାଦକ ପରମେଶ୍ୱର, ଶ୍ରେଷ୍ଠତମାୟ କର୍ମଣେ ପ୍ରାର୍ପୟତୁ, ଶ୍ରେଷ୍ଠତମ କର୍ମରେ ପହୁଞ୍ଚାଇ ଦିଅନ୍ତୁ, ପଠାଇ ଦିଅନ୍ତୁ ବା ତମକୁ ସେ ଦିଗରେ ପ୍ରେରିତ କରନ୍ତୁ। ସାଧାରଣ ଲୋକଟେ ବୁଝିଲା ଶ୍ରେଷ୍ଠତମ କର୍ମ କଣ? ବେଦକୁ ତ ସମସ୍ତେ ବୁଝିବା ସମ୍ଭବପର ନୁହେଁ। ତେଣୁ ବେଦର ଭାଷ୍ୟ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ କୁହାଗଲା ଯଜ୍ଞ ହୋଇ ଶ୍ରେଷ୍ଠତମ କର୍ମ। ଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠତମ କର୍ମ। କେମିତି ଶ୍ରେଷ୍ଠ ତାର ଗୋଟେ କାରଣ ବୁଝ। ପ୍ରଥମ ଶ୍ରେଷ୍ଠ ହେଉଛି, ଆପଣ ଯଦି ଚେୟାରରେ ବସୁନାହାନ୍ତି, ହଁ ଯା, ତେଣୁ କେମିତି ଦେଖନ୍ତୁ, ଚିନ୍ତନ କରନ୍ତୁ।
ବାଥରୁମ୍ ଯିବା।
ଆପଣଙ୍କ ଘରେ ଆପଣ ଯୋଉ ପୂଜା ପାଠ କରୁଛନ୍ତି, ମନେକର ଯୋଉ ପଡ଼ିଶା ଘର ସହିତ ଆପଣଙ୍କର କେସ୍ ଲାଗିଛି, ଜମିବାଡ଼ି ବିବାଦ ଅଛି, ଆପଣ ପଡ଼ିଶା ଘର ଲୋକକୁ ପ୍ରସାଦ ଦେବେ, ନିମନ୍ତ୍ରଣ କରିବେ? କିନ୍ତୁ ଆପଣ ଯଜ୍ଞ କରିବେ, ପଡ଼ିଶା ଘର ଲୋକ କହିବ କି ଶତ୍ରୁ ଯଜ୍ଞ କରୁଛି ମୁଁ ନେବିନି।
ଯାଆନ୍ତି ବି ସେମାନେ।
ଆଜ୍ଞା
ଯାଆନ୍ତି ବି କହିଲେ ବି ଯାଆନ୍ତି ଆଉ ଲୋକ କରବା ଇଚ୍ଛା ବି କରନ୍ତି।
ବୁଝିପାରିଲେ ତ? ମୁଁ ଏଠି ହିନ୍ଦୁ ଲୋକ ଯଜ୍ଞ କରୁଛନ୍ତି, ମୁସଲମାନ ଭାଇଟେ ଯାଉଥିବ, ସିଏ ଆପଣଙ୍କ ପ୍ରସାଦ ପାଇବନି। କାରଣ ପ୍ରାୟ ଆମର ଯୋଉ ସମ୍ପ୍ରଦାୟବାଦୀ ମାନେ ଅଛନ୍ତି, ହିନ୍ଦୁ ଲୋକଙ୍କର ପ୍ରସାଦକୁ ମୁସଲମାନ ଖାଆନ୍ତିନି, ମୁସଲମାନଙ୍କ ପ୍ରସାଦକୁ ହିନ୍ଦୁ ଲୋକ ଖାଆନ୍ତି। ଆମର ଯେତିକି ଆମେ ଗାଁ ଗହଳିରେ ଜାତିକି ଆପଣମାନେ ଜାଣିଛନ୍ତି, ବହୁ ଜାଗାରେ ଅଛି ଗ୍ରହଣ କରନ୍ତି, କିନ୍ତୁ ବହୁ ଜାଗାରେ ଅଛି ଜାତି। କିନ୍ତୁ ଏଠି ଜଣେ ମୁସଲମାନ ଭାଇଟେ ଯାଉଥିବ, ସେ କହିବ କି ହିନ୍ଦୁ ଲୋକ ଯଜ୍ଞ କରୁଛି, ମୁଁ ପବନ ନେବିନି। ଆଜ୍ଞା ନବ ନା ନାହିଁ? ଇଏ ଜାତି, ସମ୍ପ୍ରଦାୟ, ଗୋତ୍ର ସମସ୍ତଙ୍କ ଉର୍ଦ୍ଧ୍ୱରେ ଯଜ୍ଞ କାମ। ଏଇଥିପାଇଁ ଶ୍ରେଷ୍ଠ। ଦୁନିଆରେ କେହି ଲୋକ ୟା ଦ୍ୱାରା ଉପକୃତ ନ ହେବେ କହିହବ ନାହିଁ। ସଂସାରର କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃକ୍ଷ ଲତା ସମସ୍ତେ ଯାହା ଦ୍ୱାରା ଉପକୃତ ହୁଅନ୍ତି, ସେ କାମର ନାଁ ହଉଛି ଯଜ୍ଞ। ଏଥିପାଇଁ ଶାସ୍ତ୍ରରେ କୁହାଗଲା, ମଣିଷ ପ୍ରତ୍ୟେକ ଦିନ ଯଜ୍ଞ ନ କଲେ ତାର ଭୋଜନ କରିବାର ଅଧିକାର ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ଯଜ୍ଞ ଶିଷ୍ଟା ସିନୋ ସନ୍ତା ମୁଚ୍ୟନ୍ତେ ସର୍ବକିଲ୍ବିଷୈ ଭୁଞ୍ଜନ୍ତେ ତେ ତ୍ୱଘମ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଯଜ୍ଞ ନ କରି ଯେ ଭୋଜନ କରେ ସେ କେବଳ ପାପ ଭୋଜନ କରେ। ମନୁଷ୍ୟ ଯେହେତୁ ଧୀରେ ଧୀରେ ତାର ସଂକୀର୍ଣ୍ଣ ବିଚାର ହେଇଗଲା, ବିଚାର ସଂକୀର୍ଣ୍ଣ ହେଲା, ସେ ଭାବିଲା ମଣିଷ କହିଲେ ବୁଦ୍ଧିଆ ବିଚାର, ଯଜ୍ଞ କଲେ ଘୃତ ସରିବ, ପ୍ରସାଦ ଦେଲେ ପ୍ରସାଦ ଫେରିବ, ବ୍ୟବସାୟାତ୍ମିକା ବୁଦ୍ଧି। ଆଉ ଠିକ କହୁଛି ନା ଭୁଲ କହୁଛି? ଆମର କିଛି ସରିବନି, ସବୁ ଫେରିବ। ଯଦି ଭଲରେ ବୁଝିଥାନ୍ତୁ, ଆପଣ ଜୀବନ ସାରା ଋଣୀ ହେଇକି ମରୁଛନ୍ତି। ଆପଣ ଜାଣିଛନ୍ତି, ସମାଜରେ ଆମ ହିନ୍ଦୁ ଧର୍ମରେ ପ୍ରାୟତଃ ଅଛି, ବାପା ଯଦି ଋଣ କରିଥାଏ ପୁଅ ସୁଝିବ, ନହେଲେ ବାପା ମୁକ୍ତି ହବ ନାହିଁ ବୋଲି ପୁରାଣ ମାନଙ୍କରେ ଶାସ୍ତ୍ରରେ ଲେଖା ହେଇଛି। ବାପା ଋଣ କରି ମରିଗଲା ପରେ ଯଦି ପୁଅ ନ ସୁଝେ, ତାହେଲେ ବାପାର ଆତ୍ମା ସଦ୍ଗତି ହୁଏ ନାହିଁ ବୋଲି ଭୟ ଦେଖାଇଛି। କାହିଁକି ନା ବାପାର ସମ୍ପତ୍ତି ଯେହେତୁ ପାଉଛି, ବାପା ଋଣ ସୁଝିବନି କେମିତି?
ଅନ୍ତ୍ୟେଷ୍ଟିକ୍ରିୟା।
ସେଥିପାଇଁ କୁହାଯାଇଛି, ନିଜର ଜୀବିତ ଅବସ୍ଥାରେ ଅନ୍ତତଃ ପକ୍ଷେ ଋଣ ସୁଝିକି ମରିଯାଅ, ଋଣ କରି ମର ନାହିଁ। ଇଏ ତ ହେଲା ପଇସା ପତ୍ରର ଋଣ। ପ୍ରତ୍ୟେକ ଦିନ ଆପଣ 5ଟି ଋଣ ଯୋଉ କରୁଛନ୍ତି, ସେଥିପାଇଁ ପଞ୍ଚ ମହାଯଜ୍ଞ। 5 ଋଣ କଣ, 50 ହଜାର ହଜାର ଋଣ, ତାକୁ ପଞ୍ଚ ମହାଯଜ୍ଞ ମାଧ୍ୟମରେ ପୂରଣ କରିବା ପାଇଁ କୁହାଯାଇଛି। ପ୍ରଥମ କହିଲେ, ଆପଣ ପ୍ରତ୍ୟେକ ଦିନ ପ୍ରାତଃ କାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ଆପଣ ମଳ, ମୂତ୍ର, ଛେପ, ଖଙ୍କାର, ନିଜ ଦେହର ଦୁର୍ଗନ୍ଧ, ମଇଳା ପକେଇବା, ଅଳିଆ ଗଦା ପକେଇବା ଦ୍ୱାରା ଆପଣ ବାୟୁମଣ୍ଡଳକୁ ଦୂଷିତ କରୁଛନ୍ତି ନା ନାହିଁ? ପ୍ରତ୍ୟେକ ଦିନ। ତାହେଲେ ଏଇ ଯୋଉ ବାୟୁମଣ୍ଡଳ ହଉଛି ପରମାତ୍ମାଙ୍କର ବାୟୁ ଦେଇଛନ୍ତି ଅତ୍ୟନ୍ତ ପ୍ରିୟ ଖାଦ୍ୟ। ଆପଣ ଜାଣିଛନ୍ତି, ମନୁଷ୍ୟ ତିନିଟି ଖାଦ୍ୟ ବିନା ବଞ୍ଚି ପାରିବ ନାହିଁ। ନମ୍ବର 1, ଖାଦ୍ୟ ନ ଖାଇଲେ ବଞ୍ଚି ପାରିବ ନାହିଁ। ଭାତ, ଡାଲି, ତରକାରୀ, ରୁଟି ଆମେ ଯାହା ଖାଉଛୁ ତା ନ ଖାଇଲେ ଶରୀର ରକ୍ଷା ହବନି। କାରଣ ଅନ୍ନ ବି ମଧ୍ୟ ବ୍ରହ୍ମ ଓ ଅନ୍ନ ପିଣ୍ଡ ମଧ୍ୟ ଏ ଅନ୍ନମୟ ପିଣ୍ଡ। ଯାହା ହେଲେ ଆପଣଙ୍କୁ ଖାଇବାକୁ ପଡିବ। କୋଉଠି କଣ ଖାଦ୍ୟ ପୃଥକ ସେ ଅଲଗା କଥା, କିନ୍ତୁ ଖାଦ୍ୟ ଖାଇବାକୁ ପଡିବ। ଜଳ ନ ପିଇଲେ ଆପଣ ବଞ୍ଚିପାରିବେ, ଆପଣ ପାଣି ପିଇବାକୁ ପଡିବ। ତୃତୀୟ, ପବନ ନହେଲେ ବଞ୍ଚିପାରିବେ। ଏ ତିନିଟି ମାନେ ଅମ୍ଳଜାନ, ଯାହା ନିଶ୍ୱାସରେ ମାନେ ପ୍ରଶ୍ୱାସରେ ନେଉଛୁ। ପ୍ରଥମ ହଉଛି, ଆପଣ ଖାଦ୍ୟ ନ ଖାଇଲେ ଅନ୍ତତଃ ପକ୍ଷେ 2-3 ଦିନ ବଞ୍ଚିଯିବେ। ଗରିବ ଲୋକ ବଞ୍ଚି ଯାଉଛି, ଗରିବ ଲୋକ ଦିନେ 2 ଦିନ ନ ଖାଇ ମଧ୍ୟ ରହିଯାଉଛି ନା, ବଞ୍ଚିଛି ନା। ସାଧକ ଲୋକ ମଧ୍ୟ ବଞ୍ଚି ଯାଉଛି। ଶଙ୍କରାଚାର୍ଯ୍ୟ 21 ଦିନ ପର୍ଯ୍ୟନ୍ତ ଅନଶନ କରିଥିଲେ। ଆମେ ପାରିବାନି, ଆମେ ଦିନେ 2 ଦିନ ରହିଲା ପରେ ଆମକୁ କଷ୍ଟ ହବ। କିନ୍ତୁ ଅନ୍ନ ନ ଖାଇଲେ ଆପଣ 2-3 ଦିନ ବଞ୍ଚିଯିବେ, ପାରିବେ ନା ନାହିଁ? ପାଣି ନ ପିଇଲେ ବି ଆପଣ ଗୋଟେ ଦିନ ବଞ୍ଚିଯିବେ। ଆପଣ ସଂକଳ୍ପ କରି ମୁଁ ଆଜି ପାଣି ପିଇବି, ହୁଏତ ଗୋଟେ ଦିନ କଷ୍ଟମଷ୍ଟେ ବଞ୍ଚିଯିବେ। ରୋଗ ହେଇପାରେ, ଦେହ ଖରାପ ହେଇପାରେ, କିନ୍ତୁ ବଞ୍ଚିଯିବେ। କିନ୍ତୁ ପବନ ନ ନେଲେ ଗୋଟାଏ ମିନିଟ ବଞ୍ଚିବା କଷ୍ଟକର। ଆପଣ ବିଦେଶକୁ ଗଲେ ଟିଫିନ ବକ୍ସ, ପାଣି ବୋଟଲ ନଉଛନ୍ତି, ପବନ ନଉଛନ୍ତି କେବେ? ଏ ପବନ ନିଅନ୍ତି ଆଜ୍ଞା? ତାହେଲେ ପରମାତ୍ମା କେତେ ଦୟାଳୁ ଦେଖନ୍ତୁ। ଏଭଳି ଈଶ୍ୱରଙ୍କୁ ଯେ ଭକ୍ତି ନ କରେ, ତାଠାରୁ କୃତଘ୍ନ ସମାଜରେ କେହି ନାହିଁ। ଆପଣ ଟିଫିନ ବକ୍ସ, ପାଣି ବୋଟଲ ନେଇକି ଯିବେ, କିନ୍ତୁ ପବନ ପରମାତ୍ମା ସାରା ବିଶ୍ୱର ପ୍ରତି କୋଣ ଅନୁକୋଣରେ ତମ ପାଇଁ ରଖିଛି। କେବଳ କିଛି ଉର୍ଦ୍ଧ୍ୱକୁ ନାହିଁ, ଅମ୍ଳଜାନ ନାହିଁ, ସେଠିକାର ପବନ ପୃଥକ। ମନୁଷ୍ୟ ଯୋଉଠି ଅଛି, ବିନା ପବନରେ ପରମାତ୍ମା ନାସା ପାଖରେ ଯୋଗେଇଛନ୍ତି। ଏସବୁ ବ୍ୟବସ୍ଥା କରିଥିବା ପରମାତ୍ମାଙ୍କୁ ମଣିଷ ବେଳେ ବେଳେ ତ ଗୋଟେ ପାଗଳ ବୁଦ୍ଧି ସବୁ, ଆଉ ସବୁ ବ୍ୟବସ୍ଥା କରି ଯିଏ ମତେ ପଠେଇଲା, ମୁଁ ଆସିକି ତା ବ୍ୟବସ୍ଥାରେ ଲାଗିଛି। ଆଉ ତାର କେମିତି ଘର ହବ, ତା ପାଇଁ କେମିତି ରସିଦ ଛପା ହବ, ତା ପାଇଁ କେମିତି ଲଙ୍ଗବେଞ୍ଚ ପକେଇମି, କେମିତି ଟ୍ରକ୍ ଅଟକେଇମି, କେମିତି ଟଙ୍କା ପଇସା ରୋଜଗାର କରିମି। ଯିଏ ସବୁ ବ୍ୟବସ୍ଥା କରି ମତେ ପଠେଇଲା, ମୁଁ ତା ବ୍ୟବସ୍ଥା ନେଇଛି। ଆଉ କଣ ବୁଝୁଛନ୍ତି? ସକାଳୁ ଉଠିଲେ ଆପଣ ଭଗବାନଙ୍କୁ ଦବା ପାଇଁ ପ୍ରସ୍ତୁତ ନା ଭଗବାନ ମତେ ଦେଇଛନ୍ତି ବୋଲି ଧନ୍ୟବାଦ ଦେବା ପାଇଁ ପ୍ରସ୍ତୁତ? ସତ କଥା କହିବେ, ଯଜ୍ଞ ମଣ୍ଡପରେ ବସୁଛନ୍ତି। ସକାଳୁ ଉଠିଲେ ଆପଣଙ୍କର ଚିନ୍ତା କେମିତି ଭଗବାନଙ୍କୁ ଦେବି, ଫୁଲ ତୋଳିବି, ବେଲପତ୍ର ତୋଳିବି ନା କଣ? ଆଉ ଦେବି କେମିତି? ଆପଣ ତ ତୋଳିଲେ ଦେବେ ନା। ଆଉ ଏଠି ତ ରକ୍ଷା। ଆପଣ କଟକ ଭୁବନେଶ୍ୱର ବଡ ବଡ ଜାଗାରେ ଚୋରି ଫୁଲ ଭଗବାନଙ୍କୁ ବେଶୀ ଭଲ ଲାଗେ, ବାଡି ଫୁଲ କମ ଭଲ ଲାଗେ। ଆଉ ସକାଳେ ଆପଣ ଦେଖିବେ ଗୋଟେ ପ୍ଲାଷ୍ଟିକ ଜରି ଆଉ ଗୋଟେ ଆଙ୍କୁଟି ଧରିକି ବୁଲୁଥିବେ ସଂସାର ସାରା, ୟା ବାଟରୁ ଫୁଲ ଚୋରି କର, ତା ବାଟରୁ ଫୁଲ ଚୋରି କର।
ତା ସାଙ୍ଗରେ ଟର୍ଚ୍ଚଟେ ଧରି।
ନହେଲେ କଣ ଅନ୍ଧାରିଆ ପାଇଁ କଣ କଣ ଭାବିବ? ତେଣୁ ଠାକୁରଙ୍କୁ ଚୋରି ଫୁଲ ଭଲ ଲାଗେ, ସେଥିପାଇଁ ଚୋର ପ୍ରଥମେ ଆଗେ ଫୁଲ ପର ବାଟରୁ ଚୋରି କରିବା ପାଇଁ ପ୍ରଥମେ ଲାଗନ୍ତି, ତାପରେ ଚନ୍ଦନ, ତାପରେ ସିନ୍ଦୁର, ତାପରେ ପ୍ରସାଦ, ତାପରେ ଭଗବାନଙ୍କୁ ଆମେ ଦବୁ ନା କଣ? ଭଲ ସତ କଥାଟା ଠିକ ଭଲରେ ବୁଝନ୍ତୁ କଥାଟାକୁ। ମସ୍ତିଷ୍କ ଖୋଲା ରଖିଲେ ବୁଝିପାରିବେ। ମସ୍ତିଷ୍କରେ ଯଦି ପୁରୁଣା ଜିନିଷକୁ ଆପଣ ଜବରଦସ୍ତ ରଖିଥିବେ, କେବେ ବୁଝିପାରିବେନି। ଆପଣ ସକାଳୁ ଉଠିଲେ କଣ ଚିନ୍ତା କରୁଥିବେ? ମୁଁ କେମିତି ଭଗବାନଙ୍କୁ ଦେବି?
ଭଗବାନଙ୍କୁ ଫୁଲ ଦେବି, ଗାଧେଇ ଦେବି, ଚନ୍ଦନ ଦେବି, ଫୁଲ ଦେବି, ସିନ୍ଦୁର ଦେବି, ତାପରେ ତାଙ୍କୁ ଫୁଲମାଳ ପିନ୍ଧେଇବି, ତାପରେ ଭୋଗ ଦେବି। ୟା ତ ଆପଣ ଦଉଛନ୍ତି। ତାହେଲେ ଆପଣ ଦବା ପାଇଁ ବ୍ୟସ୍ତ ନା ନାହିଁ? ପୁଣି ଦେଖିବା ଗୋଟେ ଗୋଟେ ଲୋକ ଅଛନ୍ତି ଆଜ୍ଞା, ମୁଁ ଠାକୁରଙ୍କୁ ପୂଜା କରୁନି ମାନେ କମ ବ୍ୟସ୍ତ ନୁହନ୍ତି। ହଁ, ଭଗବାନଙ୍କୁ ଆଜି ଦେବତା ପୂଜା କରନି, ପୂଜା କରୁନାହାନ୍ତି ନା ନାଇଁ? ମୋ କଥା ବୁଝୁଛନ୍ତି? ଆଚ୍ଛା, ମତେ ଗୋଟେ କଥା ମା କହିବେ, ମତେ ଗୋଟେ କଥା କହିବେ, ଯିଏ ଦବା ଲୋକ ବଡ ନା ନବା ଲୋକ ବଡ? ଯିଏ ଦିଏ ବଡ ନା ଯିଏ ନିଏ ବଡ? କଣ କହୁନାହାନ୍ତି? ଦବା ଲୋକ କଣ ଭଲ ଲାଗୁଛନ୍ତି? ଆପଣ ଦେବେ, ମୁଁ ନେବି, ତାହେଲେ କିଏ ବଡ କିଏ ସାନ? ଦବା ଲୋକ ବଡ। ତାହେଲେ ଆପଣ ବଡ ନା ଠାକୁର ବଡ? ଟିକେ ମସ୍ତିଷ୍କ ଖୋଲା ରଖୁନା। ଆଉ ଏକୁ କୁହାଯାଏ ନାହିଁ ଈଶ୍ୱର ଭକ୍ତି। ଈଶ୍ୱର ଭକ୍ତି ହଉଛି ଈଶ୍ୱର ଧ୍ୟାନ। ଧ୍ୟାନ ମାନେ କଣ? ଧେଇ ଚିନ୍ତାୟମ। ବିଦ୍ୱାନ ଲୋକମାନେ ବସିଛନ୍ତି। ଧେଇ ଚିନ୍ତାୟମ, ଈଶ୍ୱରଙ୍କର ଗୁଣକର୍ମ ସମ୍ବନ୍ଧରେ ଚିନ୍ତନ କରିବା ଈଶ୍ୱରଙ୍କର ପୂଜା। ଈଶ୍ୱରଙ୍କର ପୂଜା ବି ଆମେ ବୁଝିନୁ। ଈଶ୍ୱରଙ୍କର ପୂଜା କଣ? ସକାଳୁ ଉଠି ଈଶ୍ୱରଙ୍କ ଆଗେ ପ୍ରାର୍ଥନା, ହେ ପ୍ରଭୁ, ଆପଣ ଯଦି କାଲି ରାତିରେ ମତେ ମାରି ଦେଇଥାନ୍ତେ, ମୁଁ ତ କାଲି ରାତିରେ ଶୋଇଲା ବେଳେ, ଆପଣମାନେ ଗତକାଲି ରାତିରେ ଶୋଇଲା ବେଳେ ସମସ୍ତେ କୁହନ୍ତୁ, ଆପଣ ଯେତେବେଳେ ଆପଣ ଜାଣିନାହାନ୍ତି ସେତେବେଳେ ଶୋଇଛନ୍ତି। କଣ ଚନ୍ଦନ ବୁଝୁଛନ୍ତି? ଯେତେବେଳେ ପର୍ଯ୍ୟନ୍ତ ଜାଣିଛନ୍ତି ଶୋଇନାହାନ୍ତି, ବିଛଣାରେ ଗଡୁଛନ୍ତି। ଯେତେବେଳେ ଆପଣ ଜାଣିନାହାନ୍ତି ଶୋଇଛନ୍ତି ବୋଲି ଶୋଇଛନ୍ତି। ଆପଣଙ୍କ ମୁହଁ ଖୋଲା ଅଛି, ବସ୍ତ୍ର ଠିକ ଅଛି କି ନାହିଁ, ଆପଣ କି ପ୍ରକାର ଶୋଇଛନ୍ତି, ହାତ କୋଉଠି ପଡିଛି, ପାଟି ଖୋଲା ଅଛି କି ନାହିଁ ଜାଣିଛ? ନ ଜାଣିବାଟା ହିଁ ଶୋଇବା, ଜାଣିବାଟା ବିଛଣାରେ ଗଡ଼ିବା। ତମେ ତ ଜାଣିନଥିଲ। ତମେ ଯଦି ରାତିରେ କାଲି ମରିଯାଇଥାନ୍ତ, ଠାକୁର ନାଁରେ କେସ୍ କରିଥାନ୍ତ, ଭଗବାନ ନାଁରେ, କିଛି କରିପାରିନଥାନ୍ତ। ଆଜି ସକାଳୁ ଯେତେବେଳେ ମତେ ସୁସ୍ଥ ସବଳ ସମର୍ଥ କ୍ଳାନ୍ତି ବିହୀନ କରି ଯିଏ ଉଠେଇଦେଲା, ପୁରା ବିଛଣାରେ ଉଠିକି ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ କ୍ଳାନ୍ତି ନାହିଁ, ରାତିରେ ଥିବା ଥକାପଣ ଚାଲିଯାଇଛି ଅଛି, ପୁରା ସୁସ୍ଥ ସବଳ ସମର୍ଥ ହେଇକି ମୁଁ ଉଠିଲି। ଆଜ୍ଞା, କାହାକୁ ଧନ୍ୟବାଦ ଦେବି? ପ୍ରଭୁଙ୍କୁ ଟିକେ ଧନ୍ୟବାଦ ଦେବା। ପ୍ରଭୁ, କାଲି ରାତିରେ ମତେ ନେଇଯାଇଥିଲେ ମୁଁ କଣ ଆପଣଙ୍କର କରିଥାନ୍ତି, ଆଜି ଦିନଟା ମତେ ଆପଣ ବଞ୍ଚେଇଛନ୍ତି, ଅର୍ଥ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ କୃତଜ୍ଞତା। ତାକୁ ହିଁ ମନ୍ତ୍ରରେ କୁହାଯାଇଛି ପ୍ରାତରଗ୍ନିಂ ପ୍ରାତରେନ୍ଦ୍ରಂ ଭବାମହେ ପ୍ରାତର ମିତ୍ରା ବରୁଣା ପ୍ରାତରଶ୍ଵିନା। ଏ ମନ୍ତ୍ର ଛଅଟିରେ ୟା ଲେଖା ହେଇଛି। ହେ ପ୍ରଭୁ, ଆପଣ ଅଗ୍ନି ସ୍ୱରୂପ, ମୋ ଭିତରେ ଯୋଉ ତେଜ ପ୍ରଦାନ କରିଛନ୍ତି, ତାହା ହିଁ ମନ୍ତ୍ରରେ ଲେଖା ହେଇଛି। ଈଶ୍ୱରଙ୍କୁ ପ୍ରାତଃ କାଳରେ ଧନ୍ୟବାଦ। ତାପରେ କଣ ମାଗୁଛ? ହେ ପ୍ରଭୁ, ମାଗି ନଥିଲି ଆପଣ ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ମା ଦେଇଛନ୍ତି, ବାପା ଦେଇଛନ୍ତି। ଆପଣ ଯଦି ପବନ ଦେଇନଥାନ୍ତେ ମୁଁ କେମିତି ବଞ୍ଚିଥାନ୍ତି? ଆପଣ ଯଦି ପୃଥିବୀ ଦେଇନଥାନ୍ତେ ମୁଁ ମାତୃଗର୍ଭରୁ କୋଉଠି ଭୂମିଷ୍ଠ ହେଇଥାନ୍ତି? ଆପଣ ଯଦି ରୂପ ଦେଇନଥାନ୍ତେ ମୁଁ ଦେଖିଥାନ୍ତି କଣ? ହଁ, ରୂପ ଦେଇ ସାରିଲା ପରେ ଯଦି ଆପଣ ସୂର୍ଯ୍ୟ ଚନ୍ଦ୍ରର ବ୍ୟବସ୍ଥା କରିନଥାନ୍ତେ ମୁଁ ଜାଣି ଦେଖନ୍ତି କେମିତି? ପରମାତ୍ମା କେତେ ଦୟାଳୁ ମା ବୁଝିଛନ୍ତି। ରୂପ ଦେଇଛନ୍ତି, ଆଖି ଦେଇଛନ୍ତି, ଦେଖିବା ପାଇଁ ସୂର୍ଯ୍ୟ ବ୍ୟବସ୍ଥା କରିଛନ୍ତି, ରାତିରେ ଚନ୍ଦ୍ର ବ୍ୟବସ୍ଥା କରିଛନ୍ତି କି ନକ୍ଷତ୍ର ବ୍ୟବସ୍ଥା କରିଛନ୍ତି। ହଁ, ମଣିଷ ନିଜ ବୁଦ୍ଧିରେ ଆଲୋକ ତିଆରି କରିଛି। ମଣିଷ ଦେଖିଲା ପରେ ସେ ତାର ତିଆରି କଲା, ବିଜ୍ଞାନ ବଳରେ ତିଆରି କଲା, ଇଲେକ୍ଟ୍ରିକ ବିଦ୍ୟୁତ ଉତ୍ପାଦନର ବ୍ୟବସ୍ଥା କଲା, ତା ଭିତରେ କଲା, ସେ ତ ମଣିଷର ବୁଦ୍ଧି। କିନ୍ତୁ ପରମାତ୍ମା ବ୍ୟବସ୍ଥା କରିଛନ୍ତି ଦିନରେ ସୂର୍ଯ୍ୟ, ରାତିରେ ମଧ୍ୟ ସେମିତି ଚନ୍ଦ୍ର ନକ୍ଷତ୍ର ବ୍ୟବସ୍ଥା କରିଛନ୍ତି। ଏଡ଼େ ବଡ଼ ଦୟାଳୁ ପ୍ରଭୁଙ୍କୁ ଆମେ ଟିକେ ଧନ୍ୟବାଦ ଦେବାନି? ଏ ଧନ୍ୟବାଦ ଦେବାର ଅର୍ଥ ନାଁ ହଉଛି ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ଯୋଉ ପ୍ରଥମ ଯଜ୍ଞ କୁହା ଜାଣିଛନ୍ତି? ପାଞ୍ଚଟି ଯଜ୍ଞ ଭିତରେ ଏକ ନମ୍ବର ଯଜ୍ଞ ହଉଛି ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ମାନେ ଈଶ୍ୱରଙ୍କୁ ଧନ୍ୟବାଦ, ଈଶ୍ୱରଙ୍କୁ କୃତଜ୍ଞତା, ଈଶ୍ୱରଙ୍କ ପ୍ରତି ଭକ୍ତି, ଈଶ୍ୱରଙ୍କ ପ୍ରତି ନିଜକୁ ସମର୍ପଣ କରିବା। ହେ ପ୍ରଭୁ, ମୁଁ ମା ଗର୍ଭରେ ଥିଲାବେଳେ ମୋ ମା ପାଖରେ ଖାଦ୍ୟ ନଥିଲା, ମୁଁ ଯେମିତି ଜନ୍ମ ହେଲି ଆପଣ ମୋ ମାର ଛାତିରେ ଖାଦ୍ୟ ତିଆରି କଲେ, ମୁଁ ଖାଇବି କଣ? ମୋର କୋମଳ ପାଟି, ଦାନ୍ତ ନାହିଁ, ଉଠି ପାରିବି ନାହିଁ, ଯାଇପାରିବି ନାହିଁ। ଚିନ୍ତା କରି ପାରୁଛନ୍ତି ତ? ପରମାତ୍ମାଙ୍କ ସୃଷ୍ଟିକୁ ଆପଣ ଦେଖିଲେ ଈଶ୍ୱରଙ୍କ ଧ୍ୟାନ ବ୍ୟତୀତ ରହିପାରିବେନି। ସେଥିପାଇଁ କୁହାଯାଇଛି ପଶ୍ୟ ଦେବସ୍ୟ କାବ୍ୟମ ନ ମମାର ନ ଜୀର୍ଯତି। ଈଶ୍ୱରଙ୍କୁ ଦେଖିବା ପାଇଁ ପାଗଳ ହୁଅନି, ଈଶ୍ୱରଙ୍କ ସୃଷ୍ଟିକୁ ଦେଖ, ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ରହିପାରିବ। ରାତି ଅଧରେ ଗାଈର ପିଲାଟିଏ ଜନ୍ମ ହୁଏ। ଆପଣମାନେ ଯୋଉମାନେ ଗାଈ ପାଳିଛନ୍ତି ଦେଖିଥିବେ, ମାଲିକ ଆଦୌ ଦେଖିବା ଦରକାର ନାହିଁ। ଅନେକ ସମୟରେ ମାଲିକ ମଧ୍ୟ ଶୋଇଯାଏ। ପ୍ରାତଃ କାଳରେ ବାଛୁରୀଟି ଆପେ ଉଠି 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 ମାର ଖାଦ୍ୟ ଖାଉଥିବ। ଆଜ୍ଞା, ମଣିଷକୁ ସେ ଶକ୍ତି ଦେଇନାହାନ୍ତି, ପଶୁ ପାଖରେ ଦେଇଛନ୍ତି। ପଶୁ ବାଛୁରୀଟି ଆପେ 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 ଉଠି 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 ଧୀରେ ଧୀରେ ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ। ଆପଣ ଲକ୍ଷ୍ୟ କରିଥିବେ, ବାରମ୍ବାର ବାରମ୍ବାର ପଡି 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 ସେ ମାର ଖାଦ୍ୟ ଖାଇବ। କିନ୍ତୁ ମଣିଷ ପାଖରେ ସେ ଶକ୍ତି ନାହିଁ। ଯଦି ମା କୋଳକୁ ନ ନବ, ଘାଇ ସଫା କରିବ ନାହିଁ, ତାହେଲେ ବଞ୍ଚିପାରିବନି। କଣ ପାଇଁ ଏତେ କାମ କରୁଛନ୍ତି? ଆମକୁ ପରମୁଖାପେକ୍ଷୀ କରିଛନ୍ତି, ଅନ୍ୟମାନଙ୍କର ସାହାଯ୍ୟରେ ବଞ୍ଚିବା, ସେମାନେ ବୁଢା ବୁଢୀ ହେଲେ ସେମାନଙ୍କୁ ରକ୍ଷା କରିବା। ଇଏ ବହୁତ କଥା ପିତୃଯଜ୍ଞରେ ଆଲୋଚନା କରିବା। ବ୍ରହ୍ମଯଜ୍ଞ ପରମାତ୍ମାଙ୍କ ସୃଷ୍ଟିକୁ ଦେଖନ୍ତୁ ଆଜ୍ଞା। ଗୋଟିଏ ମାଟିରୁ ଆପଣ ଲିମ୍ବ ପକାନ୍ତୁ, ଆମ୍ବ ପକାନ୍ତୁ, ଗୋଟିଏ ଜାଗାରେ ଲିମ୍ବ ପିତା ହଉଛି, ଆମ୍ବ ମିଠା ହଉଛି। ଆପଣ ବୁଝୁଛନ୍ତି? ଆପଣ କହିବେ ମାଟିରୁ କାହିଁ ଅଲଗା ଅଲଗା ହେଲାନି? ଈଶ୍ୱରଙ୍କର କଳାକୁ ଯୋଉଦିନ ଆପଣ ଦେଖିବେ, ସେ କଳାକାରଙ୍କୁ ପ୍ରଣାମ ନ କରି କରିପାରିବେ। ସେଥିପାଇଁ କୁହାହେଇଛି ଈଶ୍ୱରଙ୍କୁ ଖୋଜିବା ଦରକାର ନାହିଁ, ଈଶ୍ୱରଙ୍କୁ ଦେଖିବା ଆବଶ୍ୟକତା ନାହିଁ। ଯଦି ଦେଖିବାର ଅଛି ସୃଷ୍ଟିକୁ ଦେଖ, ସୃଷ୍ଟିକୁ ଦେଖି ସ୍ରଷ୍ଟାଙ୍କୁ ଧନ୍ୟବାଦ ଦିଅ। ଆପଣ ଗୋଟେ ସୁନ୍ଦର ଚିତ୍ର ଦେଖିଲେ, ଗୋଟେ ବଢିଆ ଚିତ୍ର ଚିତ୍ରକର ଆଣିକି ଜଣେ ପହଞ୍ଚେଇଲା। ଆମେ ଏଇଠି ଯଜ୍ଞରେ ବସିଛୁ, ଧରନ୍ତୁ ଆପଣଙ୍କର ଭସ୍ମାର ଜଣେ ପିଲାଟି ଗୋଟେ ସୁନ୍ଦର ଚିତ୍ର କାଟିଦେଇ ଆଣିକି ଆପଣଙ୍କୁ ଦେଖେଇଲା, କହିଲା ଦେଖନ୍ତୁ ଆଜ୍ଞା, ମହର୍ଷି ଦୟାନନ୍ଦଙ୍କର ସୁନ୍ଦର ଚିତ୍ର କି ଗୋଟେ ପ୍ରକୃତି ପାହାଡ ପର୍ବତର ଚିତ୍ର ଦେଖେଇଲା। ଆପଣ ତାକୁ ପଚାରିଲେ ଏଇ ଚିତ୍ର କିଏ କରିଛି? ସେ କହିଲା ମୁଁ କରିନି, କରିବା ଲୋକଟା ଘରେ ଅଛି, ମତେ କହିଲା ନେଇ ଯାଆନ୍ତୁ ବି। ଆପଣ ଧନ୍ୟବାଦ କାହାକୁ ଦେବେ? ଧରିବା ଲୋକ ନା କରିବା ଲୋକ? ଆଜ୍ଞା, ଯିଏ ଚିତ୍ର କରିଛି ତାକୁ ଧନ୍ୟବାଦ ଦେବେ ନା ଯିଏ ଧରିଛି ତାକୁ ଧନ୍ୟବାଦ ଦେବେ?
ଯେ କରିଛି।
ଆଜ୍ଞା, ଆମ ଭକ୍ତି ଗୁଡାକ ମଝିରୁ ଯୋଉଟା ମଧ୍ୟସ୍ଥି ଖାଇଯାଉଛି। ମୋ କଥା ବୁଝୁଛନ୍ତି ତ? ଟିକେ ବୁଝିଲେ ହେଲା, ମୁଣ୍ଡ ଖରାପ କରିବେନି ଆପଣ। ଚିତ୍ରକୁ ଦେଖି ଯେମିତି ଚିତ୍ରକରକୁ ଧନ୍ୟବାଦ ଦଉଛନ୍ତି, ଆର୍ଟକୁ ଦେଖି ଯେମିତି ଆର୍ଟିଷ୍ଟକୁ ଧନ୍ୟବାଦ ଦଉଛନ୍ତି, ସୃଷ୍ଟିକୁ ଦେଖିଲେ କାହାକୁ ଧନ୍ୟବାଦ ଦେବେ?
ସୃଷ୍ଟିକର୍ତ୍ତାଙ୍କୁ।
ସ୍ରଷ୍ଟାଙ୍କୁ ଧନ୍ୟବାଦ ଦେବେ। ଆପଣ ଯାହାକୁ ତିଆରି କରୁଛନ୍ତି ତା ଠାରୁ ଖୋଜିବେ ନା? ଏ ସଂସାରରେ ଯେତେ ଠାକୁର ମଣିଷ ତିଆରି କରିছে ନା ଈଶ୍ୱର ତିଆରି କରିଛନ୍ତି? ତାହେଲେ ମଣିଷ ତିଆରି କରିବାରେ ଈଶ୍ୱରଙ୍କୁ ଖୋଜିବି ନା ଈଶ୍ୱର ତିଆରି କରିବାରେ ଈଶ୍ୱରଙ୍କୁ ଖୋଜିବି? ମଣିଷ ସେଇଠି ପାଗଳ। ବର୍ତ୍ତମାନ ଛୋଟ ଛୁଆ ଦେଖୁଛନ୍ତି ନା, ସେ ନିଜେ କାଦୁଅରେ କଣ୍ଢେଇ କରିବେ, ଦି ଜଣଙ୍କୁ ବସେଇ ଦେବେ, ଧୀରେ ଧୀରେ ତାକୁ ସେ କହିବେ ଛୁଆରୁ ସେ ବଡ ହେଇଗଲା, ପୁଣି ସେ କଣ୍ଢେଇ କଣ୍ଢେଇରେ ବାହାଘର କରିଦିଅନ୍ତି। କଣ୍ଢେଇ ବାହାଘର ହୁଏ ନା ନାଇଁ? ଛୁଆ ଖେଳନ୍ତି ନା ନାଇଁ? ତାକୁ ଛୁଆ କଣ କହିବେ, ଆମେ ତ ତାଠାରୁ ଛୁଆ, ତାକୁ କଣ କହିବେ ଆପଣ? କହିବାର ଉଦ୍ଦେଶ୍ୟ ହେଉଛି ମନୁଷ୍ୟର ବୁଦ୍ଧି ଯେତେବେଳେ ପ୍ରକାଶିତ ନ ହୁଏ ସେତେବେଳେ ସେ ଈଶ୍ୱରଙ୍କ ସମ୍ବନ୍ଧରେ ଭ୍ରଷ୍ଟ ହୁଏ, ମାନେ ବୁଦ୍ଧି ଭ୍ରମିତ ହେଇଯାଏ, ସନ୍ଦେହର ଉର୍ଦ୍ଧ୍ୱକୁ ଯାଆନ୍ତି। ଈଶ୍ୱର ସବୁଠାରୁ ବଡ କଥା ମା ଜାଣିଛନ୍ତି, ଯଦି ମୋ ମାକୁ ମୁଁ ବିରକ୍ତି କରିବି, ମୋ ବାପାକୁ ମୁଁ ବିରକ୍ତି କରିବି, ମୋ ବାପା ମୋତେ ହୁଏତ ଜମିରୁ ପୃଥକ କରିପାରେ, କରିବ ନା ନାହିଁ? ତେଜପୁତ୍ର କଣ ଦବ ନାହିଁ? ବାପାଙ୍କୁ ସବୁଦିନ ଗାଳି ଦେବି, ମାରିବି, ବାପାଙ୍କ କଥା ମାନିବି ନାହିଁ, ବାପାଙ୍କ ଆଦେଶ ମାନିବି ନାହିଁ, ବାପାଙ୍କ ବିରୋଧୀ କାମ କରିବି, ବାପା ଦାନ ପୁଣ୍ୟ କରୁଥିଲେ ମୁଁ ବିରୋଧୀ କାମ କରିବି, ବାପା କେବେ ନିଶା ଖାଆନ୍ତିନି ମୁଁ ମଦ ପିଇବି, ବାପାଙ୍କ ଆଗରେ ବାପାଙ୍କ ଉପରେ ଖରାପ ବ୍ୟବହାର କରିବି, ବାପା ରାଗି କଣ କରିବେ? ତେଜପୁତ୍ର କରିବ ନା? କିନ୍ତୁ ପରମାତ୍ମା କେଡ଼େ ଦୟାଳୁ ଜାଣିଛନ୍ତି? ସଂସାରର ସବୁଠାରୁ କ୍ରୂରରୁ କ୍ରୂରତମ କର୍ମ କରୁଥିବା ଲୋକକୁ ମଧ୍ୟ କେବେ ପବନ ବନ୍ଦ କରିନାହାନ୍ତି, କେବେ ସୂର୍ଯ୍ୟାଲୋକ ବନ୍ଦ କରିନାହାନ୍ତି, କେବେ ପୃଥିବୀ ବନ୍ଦ କରିନାହାନ୍ତି। କହିଛନ୍ତି ବାପା ଆନନ୍ଦରେ କର୍ମ କର, କିନ୍ତୁ ଫଳଟା ମୋ ହାତରେ ଅଛି, ସେ ଫଳଟା କେମିତି ଦେବି ବୁଝିବୁ, କିନ୍ତୁ ତତେ କର୍ମଫଳ ଭୋଗ କରିବା ପାଇଁ ଏଗୁଡ଼ା ସବୁ ଦେଇଛି। ଆପଣ ଜେଲରେ ଥିବା କଏଦୀଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ ନା ନାହିଁ? ତାକୁ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଏ, ମାନେ ଅର୍ଥାତ୍ ତା ଭିତରେ ସେ ବୁଲିବାକୁ ସ୍ୱାଧୀନ ନୁହେଁ। କାହିଁକି? ତାର ବଞ୍ଚିବାର ସାଧନ ଦିଆଯାଏ। ବଞ୍ଚିବାର ସାଧନ ହେଲେ ତ କର୍ମଫଳ ଭୋଗିବ। କିନ୍ତୁ ମଣିଷ କ୍ରୋଧ କରିଦେଲେ ହୁଏତ ଖାଇବା ପିଇବା ବନ୍ଦ କରିଦବ। ଆପଣ ମୋର ପ୍ରିୟତା ଅଛି, ଘରକୁ ଗଲେ ଖାଇବାକୁ ଦେବେ, ଆପଣ ମୁଁ ଗାଳି ଦେଲେ ମତେ ଆପଣ ଖାଇବାକୁ ଦେବେ? ପରମାତ୍ମାଙ୍କୁ ସବୁଦିନ ଗାଳି ଦେଉଥିବା ଲୋକଙ୍କୁ ମଧ୍ୟ ପ୍ରଭୁ କେବେ ଗାଳି ବନ୍ଦ କରିନାହାନ୍ତି ଖାଦ୍ୟ। ଦୁନିଆରେ ଏମିତି କେହି ପୃଥିବୀରେ ପ୍ରଭୁ ନାହାନ୍ତି ମୋ ପ୍ରଭୁଙ୍କ ଭଳି। ତାକୁ ହିଁ ଧନ୍ୟବାଦ ଦେବା, କୃତଜ୍ଞତା ଦେବା, ମନେ ପକେଇବା, ତା ନାଁ ହଉଛି ବ୍ରହ୍ମଯଜ୍ଞ। ଏଥିପାଇଁ ବ୍ରହ୍ମଯଜ୍ଞରେ ଯେତେ ବ୍ୟବସ୍ଥା ହେଇଛି, ଦିଟା କାମ, ପୀତଏ ଅଭୀଷ୍ଟଏ। ପ୍ରଥମ ମନ୍ତ୍ର ଆମେ କଣ ପଢୁଛୁ? ଯୋଉମାନେ ଏଠି ଆର୍ଯ୍ୟ ସମାଜୀ ବନ୍ଧୁମାନେ ଅଛନ୍ତି, ବୈଦିକ ବିଚାର ବନ୍ଧୁମାନେ ଅଛନ୍ତି, ଯୋଉମାନେ ନିୟମିତ ସନ୍ଧ୍ୟା କରନ୍ତି। ଆଜିକାଲି ନିୟମିତ ସନ୍ଧ୍ୟା କରିବା ଲୋକ ପ୍ରାୟ ନାହିଁ ଅଛନ୍ତି, ମତେ କାହିଁ ଦେଖା ହଉନି। ବର୍ଷରେ ଥରେ କଣ ଥରେ ଗଲା, ଈଶ୍ୱର ତ ସବୁବେଳେ ଅଛନ୍ତି, ଦେଖୁଛନ୍ତି, ଆଉ କିଏ ସବୁଦିନ କରୁଛି। ସେଇ ସନ୍ଧ୍ୟା କରିବା ଲୋକଙ୍କୁ ପଚାରୁଛି, ପ୍ରଥମ ମନ୍ତ୍ର ଗାୟତ୍ରୀ ମନ୍ତ୍ର ପଢି ସାରିଲା ପରେ ଶିଖା ବନ୍ଧନ ପରେ କଣ ପଢୁଛୁ? ଆଚମନ ମନ୍ତ୍ର, ସନ୍ନୋ ଦେବୀ ଅଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ।
ଓಂ ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ ନଃ।
ଏଠି ଦିଟା କଥା କୁହାହଉଛି ପ୍ରଭୁ, ଗୋଟେ ହଉଛି ଅଭୀଷ୍ଟ, ଆଉ ଗୋଟେ ହଉଛି ପୀତୟେ ଅଭୀଷ୍ଟୟ। ସଂସାରରେ ବହୁତ ଅଭୀଷ୍ଟ ଅଛି, କିନ୍ତୁ ଆପଣଙ୍କ ବ୍ୟତୀତ କେହି ତାକୁ ପୂରଣ କରିପାରିବେ? କାମନା ତ ବହୁତ ଅଛି। ମଣିଷ ମୃତ୍ୟୁ ପର୍ଯ୍ୟନ୍ତ କାମନା ମୁଁ ଚାହୁଁଛି ନା ଚାହିଁବା ବନ୍ଦ ହେଇଗଲାଣି। ଛୁଆଟି ବେଳୁ ଭଗବାନଙ୍କୁ ମାଗୁଥିଲେ, ବର୍ତ୍ତମାନ ବୁଢା ପର୍ଯ୍ୟନ୍ତ ମାଗୁଛନ୍ତି ନା ନାହିଁ? କଣ ଆଜ୍ଞା ବନ୍ଦ ହେଇଗଲାଣି? କି ପ୍ରକାର ମାଗୁଛନ୍ତି? ମାଗୁଥିବେ ନାହିଁ ଜୀବନ ସାରା। ଜଣକୁ ଲୋକ ଯଦି ସବୁଦିନ ଆପଣ ମାଗିବେ, ସେ ଦବ ନା? ଆପଣ ଘରୁ ବାହାରେ ସବୁଦିନ ଯାଇ ଜଣେ ଲୋକ ମାଗିବ, ମତେ ୟା ଦେ ତା ଦେ ତା ଦେ, ମାଗତା କଣ ଧରୁଛି? ପରମାତ୍ମାକୁ ମାଗିବା ଶିଖି ନାହାନ୍ତି, ସେଥିପାଇଁ ଆପଣ ଇଏ ସବୁଦିନ ମାଗୁଛନ୍ତି। ମୋ କଥା ବୁଝିଲେ? ଗୋଟେ ଛୋଟିଆ ଉଦାହରଣ ଦଉଛି, ଆଉ ବଡ ଗପ ଅଛି ସବୁ, ମୁଁ ତ ସବୁଦିନ ଗପ ଶୁଣୁଥିଲି। ଗୋଟେ ରାଜା ଗୋଟେ ପ୍ରଦର୍ଶନୀ କରୁଥିଲେ। ପ୍ରଦର୍ଶନୀ ମୁଁ ଜାଣିପାରୁଛନ୍ତି ତ? ବିଭିନ୍ନ ବିଭିନ୍ନ ଦାମୀ ଜିନିଷ ସବୁ ରଖିଛନ୍ତି, ସବୁ ଦେଖିବେ। ଗୋଟେ ସର୍ତ୍ତ ବି ରଖିଥିଲେ, ହେଲେ ଯିଏ ଯାହା ପାରିବ ଏଥିରୁ ଭଲ ଜିନିଷ ନେଇପାରିବ, କିନ୍ତୁ ଗୋଟିଏ ନବ, ପ୍ରତିବଦଳରେ ଗୋଟିଏ ଦବ। ବୁଝିପାରିଲେ ଆପଣ କଥା? ଧରନ୍ତୁ ଆପଣ ଟିଭିଟା ନେବେ, ତା ପ୍ରତିବଦଳରେ ଆପଣ ଗ୍ରାଇଣ୍ଡରଟା ଦେବେ, ନ ଦେଇକି ଯାଇପାରିବେ। ସେ ଗ୍ରାଇଣ୍ଡରକୁ ଆଉ କିଏ ନେଇଯିବ, ନେଇପାରନ୍ତି। ପୁରୁଣା କିଏ ନେଇଲେ କିଛି ଅସୁବିଧା ନାହିଁ, ନୂଆକୁ ନେଲେ ବି ଅସୁବିଧା। ରାଜା କିଛି ନୂଆ ଜିନିଷ ବି ରଖିଛନ୍ତି, ଯିଏ ଯାହା ଦଉଛି, ପୁରୁଣା ବି ଅଛି। ବିଭିନ୍ନ ପ୍ରକାର ପଦାର୍ଥ ଅଛି, ଖାଦ୍ୟ ପଦାର୍ଥ ଅଛି, ବ୍ୟବହାର ସାମଗ୍ରୀ ଅଛି, ବସ୍ତ୍ର ଅଛି। ଆଜିକାଲି ସବୁ ବଡ ବଡ ସପିଂ ମଲକୁ ଗଲେ ଯେମିତି ଆପଣ ଏ ଟୁ ଜେଡ୍ ସବୁ ମିଳେନି, ସବୁ ଅଛି ସେଥିରେ। ଗୋଟେ 8-10 ବର୍ଷର ଝିଅଟିଏ ତା ଭିତରୁ ପଶିଗଲା। ସେ ମୂଳରୁ ଯାହା ଦେଖିଲା ଶେଷ ପର୍ଯ୍ୟନ୍ତ ସବୁ କୋଉଟା ମୁଁ ନେବି। ଆପଣ ଦେଖିଲେ ଛୋଟ ଛୁଆଙ୍କୁ ପାଖରେ ନେଇ ଯାତ୍ରା ଗଲେ ଯୋଉ ଅବସ୍ଥା ଦେଖିଛନ୍ତି, ମା ମାନେ ବେଶୀ ଭୋଗ ପ୍ରିୟ। ସେ ସଂସାରଟା ସାରା କହିବେ ମୁଁ ସବୁ ନେବି, ଯାହାକୁ ଦେଖିବ ତ କହିବେ ନେବି।
ସେଟା ମନ କରବା ଆଉ ଯେନ୍ଟା ଦେଖିଲେ ମନ କରବା ଆଉ
ଆଉ କହିବା ଆମର କଣ କମ ଅଛି? ଆମେ ଯୋଉଟା ଦେଖିଲେ ଈଶ୍ୱର ମତେ ଦେ, ଆଉ ଯେତେ ଦେଲା ପରେ ବି ଈଶ୍ୱର ମତେ କଣ ସନ୍ତୁଷ୍ଟ କି? ଫେର ଦେ। କଣ ବୁଝୁଛନ୍ତି? ଆମେ ତାଠାରୁ ଛୁଆ। ସେ ଛୁଆଟା ଦେଖିଲା ସବୁ ତାକୁ ଭଲ ଲାଗୁଛି। ଏ ଛୁଆ ବୁଦ୍ଧି ଅଛି ନା ତାର, ସଂସ୍କାରୀ ଘରର ପିଲା ସିଏ। ସେ ବୁଲି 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 ଚାରିଆଡେ ଦେଖିଲା, ସବୁ ଜିନିଷଟା ଭଲ ଲାଗୁଛି। ଯାଇ ପଚାରିଲା, ବାପା ମୁଁ ସବୁ ନେବି। କହିଲା, ବାପା ରାଜା ଦେଖ ନିୟମକୁ ଲେଖା ହେଇଛି, ଯିଏ ନବ ଗୋଟିଏ ଜିନିଷ ନବ, ତା ପ୍ରତିବଦଳରେ ଜିନିଷ ଦବ। ତେଣୁ ତାଙ୍କ ଘରୁ ଗୋଟେ ପ୍ରତିବଦଳରେ ଜିନିଷ ସେ ଆଣିଥିଲେ, ଗୋଟେ ଘଡ଼ିଟିଏ ଆଣିଥିଲେ, ରଖିଦେଲେ। ଯାଆନ୍ତୁ ଯାଆନ୍ତୁ, ଆପଣ ବସିପାରିବେନି ଜାଣିଛି, ଚେୟାର ବସୁନାହାନ୍ତି। ତେଣୁ ଦେଖନ୍ତୁ, ପ୍ରତିବଦଳରେ ସେ ବସି ଦେଇଦେଲା। ଦେଇଦେଲା ପରେ ନବ କଣ? ସବୁ ତ ନବାକୁ ତାର ଇଚ୍ଛା ହଉଛି, କରିବ କଣ? ସେ ବୁଲି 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 ଦେଖିଲା, ରାଜା ଗୋଟେ ପାଖରେ ବସିଛନ୍ତି ଚେୟାର ପକେଇ। ଯାଇକି ଧରିଲା ହାତଟାକୁ। ରାଜା କହିଲେ, ମତେ କାହିଁ ଧରୁଛୁ? କହିଲା, ମୁଁ ଆପଣଙ୍କୁ ନେବି। କହିଲା, ମତେ ନେଇକି କଣ କରିବୁ? କହିଲା, ଆପଣଙ୍କୁ ନବା ଯାହା, ଏ ସବୁ ନବା ସେଇଆ। ଏ ସଂସାରଟା କାହାର? ଏ ସବୁ ଯେତେ ପ୍ରଦର୍ଶନୀ ଜିନିଷ କାହାର? ରାଜାଙ୍କର। ବାସ୍, ମୋ ପ୍ରତି ଜିନିଷ ତ ମୁଁ ଦେଇ ସାରିଲିଣି, ମୋର ତ ଘଣ୍ଟାଟି ଆଣିଥିଲି ଦେଇ ସାରିଲିଣି, ବର୍ତ୍ତମାନ ମୋର କେବଳ ପାଇବାର ଅଛି, ମୁଁ ଆପଣଙ୍କୁ ନେବି। ରାଜା କହିଲେ, ମତେ ନେଇ କଣ କରିବୁ? ନାଇଁ, ସବୁ ଯେତେବେଳେ ଆପଣଙ୍କର, ଆପଣଙ୍କୁ ପାଇଲେ ସବୁ ମିଳିଯିବ ନା ନାଇଁ? ଆଜ୍ଞା
ମିଳିଯିବା ସବୁ।
କଣ ବୁଝୁଛନ୍ତି ତ? ସିଏ ମୂର୍ଖ ନା ଆମେ ମୂର୍ଖ? ଟିକେ ବସିକି ବିଚାର କରିବେ। ରାଜା ମିଳିଲେ ସବୁ ମିଳିବ, କିନ୍ତୁ ସବୁ ମିଳିଲେ ରାଜା ମିଳିବନି। ଭଲରେ ବୁଝନ୍ତୁ, ମା ମିଳିଲେ ସବୁ ମିଳିବ, ସବୁ ମିଳିଲେ ମା ମିଳିବ ନାହିଁ। ଏ ଦୁନିଆରେ ଯୋଉମାନେ ବୁଝିଛନ୍ତି, ସଂସାର ମିଳିଲେ ଈଶ୍ୱର ଦୂରେଇ ଯିବେ, ଈଶ୍ୱର ମିଳିଲେ ସଂସାର ଠାରୁ ତାଠାରୁ ଆଉ ମୂଲ୍ୟବାନ ଜିନିଷ ମିଳିବ। ସତ ପ୍ରଭୁ ଦେବେ। ଦୁନିଆରେ ଯେତେ ଲୋକ ଯଜ୍ଞ ମଣ୍ଡପରେ ବସିଛନ୍ତି, ଏବେ ବି ପଚାରୁଛି ମୁଁ, ଆପଣ କେହି ଦିନେ କହିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଆଜ୍ଞା, ମିଛ କହିବେନି। କେବେ ଯାଇ ମନ୍ଦିରରେ କଦଳୀ ନଡ଼ିଆ ଦେଇ କହିଛ, ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ଦରକାର? କିଛି ଆମର ତ ସବୁଦିନ ଦରକାର, ମାନେ ବିବାହ ଦରକାର, ସେ ପୁଣି ବିମିତି ଦରକାର। ଯଦି ସ୍ତ୍ରୀଟେ ହେଇଥିବ ପୁଣି ତିନିଟା ଗୁଣରେ ଗୁଣ ହେଇଥିବା ଦରକାର, ପଇସା ବି ଥିବ, ସୁନ୍ଦର ବି ହେଇଥିବ, ଆଉ ବନ୍ଧୁଟା ବି ଭଲ ହେଇଥିବ, ଜାତି ଯୌତୁକ ଜାତକ ସବୁ ପଡିଥିବ, ରାଜଟୋକ ପଡିଥିବ। ତାପରେ 2-4 ବର୍ଷ ଗଲା ପରେ ସନ୍ତାନ ସନ୍ତତି ବି ପ୍ରଭୁ ଦେବେ, ଯଦି ନଦେଲା ପ୍ରଭୁ ତାପରେ ଦାୟୀ। ବାହାଘର ତ ପୁଅ ତ ଦେଲ, ବୋହୂ ତ ଦେଲ, ହେଲେ ନାତି ତ ଦଉନ, ନାତିନି ବି ନାହିଁ, ଆଉ ସେ କଥା ବି ପ୍ରଭୁ ବୁଝିବେ। ସବୁଦିନ ତ ମଗା ଚାଲିଛି ଆଉ କଣ। ଯଦି ନାତି ନାତୁଣୀ ଦେଲେ ସେ ପୁଣି ନିରୋଗୀ ହବ, ନିରୋଗୀ ହେଲା ପରେ ଭଲ ପାଠ ପଢିବ, ଭଲ ପାଠ ପଢି ସାରିଲା ପରେ ପୁଣି ସିଏ ପାଠ ପଢି ଚାକିରି କରିବ, ଚାକିରି ନ କଲେ କି ୟା ପାଠ ପଢି ଲାଭ କଣ? ମୋ କଥା ବୁଝୁଛନ୍ତି? ତାପରେ ହେଲା ଫେରେ ଭଲ ବୋହୂ ଦିଅ, ଫେରେ ଭଲ ତାର ନାତିନି। ମାଗିବା ତ ସଇଲାଣି ନା ଆପଣଙ୍କର, ମଲା ପର୍ଯ୍ୟନ୍ତ ତ ମାଗିବା ଚାଲିଛି ଆଉ କଣ। କିନ୍ତୁ ଯୋଉଦିନ ଦିନେ ଖଣ୍ଡେ କହିଲେଣି ନା ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ଦରକାର, କହିଛ କେବେ? ଦରକାର ନାହିଁ ଆମର ଈଶ୍ୱର କଣ ଦରକାର ଆମର? ଆମେ ଈଶ୍ୱରଙ୍କ ଠାରୁ ଦରକାର ନା ଆଉ କିଏ ବୁଝେଇବ ଏଇ ଦେଶକୁ ଆଜ୍ଞା? ମଣିଷ ଠାରୁ ମୁଁ କହୁଛି ବା ଭାବୁଛି ଏତିକି ଅଜ୍ଞାନ ପରମାତ୍ମା କେମିତି ଦଉଛନ୍ତି। ଗୋଟେ ପିଲା ବା 4:15 ବେଳେ ସ୍କୁଲ ଆସିକି ପହଞ୍ଚିଲା, 4ଟା ବେଳେ ଛୁଟି ହେଲା, 15 ମିନିଟ୍ ଦୌଡ଼ି ଦୌଡ଼ି ଆସିକି ଘରେ ପହଞ୍ଚିଲା। କଣ ଆପଣମାନଙ୍କୁ ସବୁ ପିଲା ଅଛି, ଆପଣଙ୍କ ପିଲା ଆସିକି ପଚାରିଲେ, ପିଲା ପହଞ୍ଚିଲା ପରେ ଆପଣ ପ୍ୟାଣ୍ଟ ସାର୍ଟ ପାଣ୍ଟା ପରେ ତାକୁ ପଚାରିଲେ କଣ ଖାଇବେ? ସେ କହିଲା ମା ମତେ ବିସ୍କୁଟ କ୍ଷୀର ଦେଇଦେ। ଆପଣଙ୍କର ଚିନ୍ତା ହବ? ଯଦି ସିଏ କହିବ କଣ ତୁ ଦବୁ, ତୁ ଯାହା ଦବୁ ମୁଁ ତାହା ଖାଇବି, ଚିନ୍ତା କାହାର ପଡିବ? ମା ଭାବିବ କୋଉଟା ଦେଲେ କୋଉଟା ହବ, କଣ ଦେଲେ କଣ ହବ, ଏଟା ଦେଲେ ଗ୍ୟାସ ହବ କି, ସେଟା ଦେଲେ ୟା ହବ କି, ତା ଦେଲେ ୟା, ଭାବିବେ ନା ନାଇଁ?
ଅଛନ୍ତି ଏ ଭାଇ।
ଭାବିବେ। ତା ପାଇଁ ଯୋଉଟା ହିତକର ଖୋଜିବା ପାଇଁ ଆପଣ 5 ମିନିଟ୍ ଲାଗିବ, ତାପରେ ଖୋଜିକି ଆପଣ ଦେବେ ଏଇଟା ଖା ଭଲ, କହିବେ ନା ନାଇଁ? କେବେ ଆପଣ ଈଶ୍ୱରଙ୍କ ଉପରେ ଛାଡ଼ିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଯାହା ଦେବେ ମୋର ଠିକ? ସବୁଦିନ ତ ମାଗୁଛନ୍ତି। ଆଉ ଈଶ୍ୱରଙ୍କର କିଛି କାମ ନାହିଁ, ଏଇ କାମ କରିବେ। ଛୁଆ କାନ୍ଦିଲେ ବା ବେଳେ ବେଳେ ଗୋଟେ ମାକୁ ଦେଖିଛି, ଈଶ୍ୱର ହେ ପ୍ରଭୁ ମୋ ଛୁଆ, ପ୍ରଭୁ ବି ଛୁଆ କନ୍ଦା ବନ୍ଦ କରିବେ। ଆରେ ତାଙ୍କର କିଛି କାମ ଦାମ ନାହିଁ, ସୃଷ୍ଟି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଚଳେଇବ ନା ତମ ଛୁଆ କାନ୍ଦିବା ବୁଝୁଥିବେ। ଇଏ ଜ୍ଞାନ ନଥିବା ଲୋକ ଈଶ୍ୱରଙ୍କୁ ମାଗିବା ଶିଖି ନାହିଁ। ଯୋଉଦିନ ମଣିଷ ଶିଖିନବ ଈଶ୍ୱରଙ୍କୁ କଣ ମାଗିବେ, ଚାଣକ୍ୟଙ୍କୁ ଜଣେ ପଚାରିଲେ, କହିଲେ ଈଶ୍ୱରଙ୍କୁ କଣ ମାଗିବା ଦରକାର? ଚାଣକ୍ୟ କହିଲେ ଭଗବାନ ବାଡି ଧରିକି ଯେମିତି ଗାଇଆଳ ଗାଈ ଜଗେ, ଗାଇଆଳ ଗାଈକୁ ଜଗେନି ନା, ବାଡି ଯଦି ଛେଳି ପଳଉଥିବ ତା ବାଡ଼ିରେ ପିଟିବ ଏପଟକୁ ଆ, ଯଦି ଆଉ କାହା ଶସ୍ୟକୁ ପଳଉଥିବ ତାକୁ ପିଟିବ ସିଧା ଯା। ଗାଈ ଜଗାଳି ଗାଈକୁ ଜଗିଲା ଭଳି ପରମାତ୍ମା ଆମକୁ ଜଗନ୍ତି ନାହିଁ, ଆମକୁ ସେଭଳି ସୁରକ୍ଷା ଦିଅନ୍ତି ନାହିଁ। କିନ୍ତୁ କଣ କରନ୍ତି? ଭଗବାନ ଯାହାକୁ ସୁରକ୍ଷିତ କରିବାକୁ ଚାହାନ୍ତି, ଭଗବାନ ଯାହାକୁ ଭଲରେ ରଖିବାକୁ ଚାହାନ୍ତି, କଣ କରନ୍ତି? ତାକୁ ଗୋଟେ ବଢିଆ ଜିନିଷ ଦିଅନ୍ତି। ଆପଣଙ୍କ ଦରକାର ସେଟା? ମୁଁ କହୁନି, ଚାଣକ୍ୟ କହିଲେ। କହିଲେ ସୁନ୍ଦର ସୁନ୍ଦର ବୁଦ୍ଧି ଦିଅନ୍ତି। ବୁଦ୍ଧ୍ୟା ସମ୍ବିଭଜନ୍ତି ତମ୍ ନଦେବା ଦଣ୍ଡମାଦାୟ ରକ୍ଷନ୍ତି ପଶୁପାଳବତ୍ ଜନ୍ତୁ ରକ୍ଷିତୁମିଚ୍ଛନ୍ତି ବୁଦ୍ଧ୍ୟା ସମ୍ବିଭଜନ୍ତି ତମ୍। ସୁନ୍ଦର ବୁଦ୍ଧି ଦେଇଦିଅନ୍ତି, ସେଇ ବୁଦ୍ଧିରେ ସେ ସୁରକ୍ଷିତ ହେବ, ସେ ବୁଦ୍ଧି ହିଁ ତାକୁ ରକ୍ଷା କରେ। ଆପଣମାନେ ଯଦି ପୁସ୍ତକ ପଢୁଥିବେ, ଆର୍ଯ୍ୟ ସମାଜର ମୂଳ ଜିନିଷ ହଉଛି ବହି ପଢିବା। ଆର୍ଯ୍ୟ ସମାଜର ମୂଳ ସମ୍ପତ୍ତି କିଛି ନାହିଁ। ଯେତେ ବ୍ୟସ୍ତ ଥାଆନ୍ତୁ, ଗୋଟାଏ ପୃଷ୍ଠା ଦି ପୃଷ୍ଠା ନ ପଢି ଆପଣ ଶୁଅନ୍ତୁ ନାହିଁ। ତାହା ହିଁ ଆର୍ଯ୍ୟ ସମାଜର ପ୍ରକୃତ ମୂଲ୍ୟ। ଯଦି ଆର୍ଯ୍ୟ ସମାଜ ହେଇକି ସ୍ୱାଧ୍ୟାୟ ନାହିଁ, ତାହେଲେ ଆପଣ ଆର୍ଯ୍ୟ ସମାଜ ନୁହେଁ। ପ୍ରତ୍ୟେକ ଦିନ ଆପଣ ଯୋଉ ଗ୍ରନ୍ଥ ହଉ ତାକୁ ପଢନ୍ତୁ। ଆମ ରାଜ୍ୟ, ଆମ ଭାରତକୁ ଦି ଜଣ ପରିବ୍ରାଜକ ଆସିଥିଲେ, ଆପଣ ଜାଣିଛନ୍ତି ତ? ଇତିହାସରେ ପଢିଛନ୍ତି ତ? ହୁଏନସାଂ, ମେଗାସ୍ଥେନିସ୍, ଫାହିୟାନ, ଏମାନେ ସବୁ ଆସିଛନ୍ତି ନା ନାଇଁ? ଦି ତିନି ଜଣ ଆସିଛନ୍ତି ନା ନାଇଁ? ଏମାନେ ଆସି କଣ କରୁଥିଲେ? ଆମ ଭାରତର ଐତିହ୍ୟ ପରମ୍ପରାକୁ ଦେଖୁଥିଲେ। ସେମାନେ ଭାରତର ଐତିହ୍ୟ ପରମ୍ପରାକୁ ଦେଖି କହିଲେ, ହେଲେ ଏ ଦେଶର ସଂସ୍କୃତିକୁ ନଷ୍ଟ ନ କଲେ ଦେଶକୁ ପରାଧୀନ କରିହେବ ନାହିଁ। ତ ସେମାନେ ବୁଲୁ ବୁଲୁ ଗୋଟେ ଜାଗାରେ ଦେଖିଲେ, କିଏ ଆମ ଯୋଉ ମେଘା ଦେଖିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ୍ୟ ମେଗାସ୍ଥିନିସ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜ୍ୟକୁ ଦେଖିଲେ ତ ଗୋଟେ ଚୁଟିଆ ବ୍ରାହ୍ମଣ, ଚୁଟିଆ ବ୍ରାହ୍ମଣ ହଉଛନ୍ତି ନା ଚୁଟି ରଖିବା ବ୍ରାହ୍ମଣ, ଆଉ କଣ ଚୁଟିଆ ବ୍ରାହ୍ମଣ ହଉଛି ଚୁଟି ରଖିବା ବ୍ରାହ୍ମଣ। ଗୋଟେ ଚୁଟିଆ ବ୍ରାହ୍ମଣ ଗୋଟେ ବଂଶଟାକୁ ଧ୍ୱଂସ କରିକି ଗୋଟେ ରାଜାକୁ ପ୍ରତିଷ୍ଠା କରିଦେଲା। ସେ ବ୍ରାହ୍ମଣ ପାଖରେ କଣ ଅଛି ଭଗବାନ ଜାଣନ୍ତି। କଣ ବୁଝିପାରୁଛ ତ? କଣ ତା ପାଖରେ ଅଛି, କି ଶକ୍ତି ସାମର୍ଥ୍ୟ ତା ପାଖରେ ଅଛି, ଗୋଟେ ରାଜ୍ୟକୁ ରାକ୍ଷସ ବା ରାଜ୍ୟକୁ ନନ୍ଦବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତକୁ ରାଜା କରିଦେଲେ। ସେ କହିଲେ ସେ ଭାରି ବୁଦ୍ଧିଆ ଲୋକ ଆଜ୍ଞା, ଆଉ କ୍ରୋଧୀ ଲୋକ ବି ଭାରି। ଚାଣକ୍ୟଙ୍କ କ୍ରୋଧ ଦେଖିଛନ୍ତି ତ? ବାଟରେ ଥରେ ଯାଉଁ ଯାଉଁ ଗୋଡରେ କୁଶ ଲାଗିଲା। କୁଶ ବଣ ଭିତରେ ଯାଉଥିଲେ ତ କୁଶ ବାଜିଲା। କୁଶ ବାଜିବା ଦ୍ୱାରା କଣ ହେଲା? ଗୋଡ ସବୁ ଛିଡିଗଲା, ରକ୍ତ ବାହାରିଲା। ରାଗରେ କୁଶକୁ ଉପାଡ଼ିକି ମହୁ ଖୋଜିକି ଆଣି ତା ମୂଳରେ ଦେଉଛନ୍ତି। ତାକୁ ରାକ୍ଷସ ପଚାରିଲା, ରାକ୍ଷସ ନନ୍ଦବଂଶର ଗୋଟେ ମନ୍ତ୍ରୀ ଥିଲା,
ଅମାତ୍ୟ ରାକ୍ଷସ।
ଅମାତ୍ୟ ରାକ୍ଷସ ପଚାରିଲା, କହିଲା ଏଠି କରୁଛ କଣ ତମେ? କହିଲା ମୁଁ କୁଶ ଗଛ ମୂଳରେ ମହୁ ଦଉଛି। କହିଲା କୁଶ ଗଛ ମୂଳରେ କାହିଁ ମହୁ ଦଉଛ? କହିଲା କୁଶ ବାଜିକି ମୋ ଗୋଡ ଛିଡ଼ିଲା। କହିଲା କୁଶ ଉପାଡ଼ି ଦେଇଥିଲ, ଉପାଡ଼ି ଦେଇଥିଲ, ଫେର କାହିଁ ମହୁ ଢାଳୁଛ? କହିଲା ମହୁ ଢାଳୁଛି, ୟା ଚେରକୁ ସବୁ ପିମ୍ପୁଡି ଖାଇବେ, ଥିବ ନା ଆଉ ହବ? କହିଲା ଏଇ ଲୋକ ଠିକ ହେ ନଷ୍ଟ କରିବା ଯୋଗ୍ୟ। ତାକୁ ପ୍ରକ୍ରିୟା ଆରମ୍ଭ କଲା, ତାକୁ ଶ୍ରାଦ୍ଧ ଦିନ ଡାକିଲା, ଏଇ ସବୁ ଗପ ଆପଣ ପଢିଥିଲେ ଜାଣିବେ। ଜଣେ କହିଲା ଚାଣକ୍ୟ ସନ୍ଧ୍ୟାବେଳେ ପ୍ରଭୁଙ୍କୁ କଣ ମାଗନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ନା, ସେ ପ୍ରାର୍ଥନାରେ ବୋଧେ ପ୍ରଭୁଙ୍କୁ କଣ ମାଗନ୍ତି, ପ୍ରଭୁ ଦେଇ ଦଉଛନ୍ତି, ସେଥିପାଇଁ ଏଡେ ବୁଦ୍ଧିଆ ଆଉ। ଆଚ୍ଛା, ତାଙ୍କ ଘର ତ ଆପଣ ଜାଣିଛନ୍ତି ଯୋଉ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ତାଙ୍କ ଘରେ ସୂର୍ଯ୍ୟ ଚନ୍ଦ୍ର ଅବାଧରେ ଗତି କରନ୍ତି, ପିଢାରେ ଯାହାର ଘଷି ତୋଳା ଯାଏ। ବଢିଆ ଲେଖା ହେଇଛି, ଚାଣକ୍ୟଙ୍କ ଘରର ବର୍ଣ୍ଣନା କରାହେଇଛି। ତାଙ୍କ ଘରକୁ ଘର ମାନେ ଘର ସବୁ ଗାତ ହେଇକି ଚନ୍ଦ୍ର ପଶୁଛି, ସୂର୍ଯ୍ୟ ପଶୁଛି, ବର୍ଷା ହଉଛି, ସେ ଘରେ ସେ ରହୁଛନ୍ତି ମା ପୁଅ ଦି ଜଣ। ଇଏ ଲୋକମାନେ ଲଗେଇଲେ ଦିନା ଗୁପ୍ତଚର ଲଗେଇଲେ, ଏ ପ୍ରକୃତ ପ୍ରାର୍ଥନା ବେଳେ କଣ ମାଗୁଛ ସେ ଆମେ ଜାଣିଗଲେ, ଆମେ ମାଗିଦବା। ସିଏ ଯାହା ମାଗି ଏତେ ବୁଦ୍ଧିଆ ହଉଛନ୍ତି, ଆମେ ଯଦି ଜାଣିନେବା ସେ କଣ ମାଗୁଛନ୍ତି, ଆମେ ବି ସେ ମାଗିବା, ଏଥିରେ କଣ ଅସୁବିଧା ହଉଛି? ତେଣୁ ବହୁତ ଗୁପ୍ତଚର ଯାଇକି ରହିକି ଦେଖିଲେ ସେ କଣ ମାଗୁଛନ୍ତି। ସନ୍ଧ୍ୟାବେଳେ ପ୍ରାର୍ଥନା ତାଙ୍କର ସରିଲା। ସନ୍ଧ୍ୟା ପ୍ରାର୍ଥନା ପରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଯଦି ଜୀବନରେ କିଛି ତ୍ରୁଟି ବିଚ୍ୟୁତି କରିଛି, ସେ କର୍ମର ଫଳ ଭୋଗ କରିବା ପାଇଁ ଯଦି ଚାହୁଁଛ ମୋର ଆଖି ଦିଟା ନେଇଯାଅ, ମୁଁ ଅନ୍ଧ ହେଲେ ଚଳିବ। ତାପରେ କହିଲେ ଯଦି ସେତିକିରେ ସନ୍ତୁଷ୍ଟ ହଉନାହାନ୍ତି କିମ୍ବା ସେତିକିରେ କର୍ମଫଳ ଯାଉନାହିଁ, ଆପଣ ମୋର ଶୁଣିବାର ଶକ୍ତିକି ନେଇଯାଆନ୍ତୁ, ମୁଁ ବଧିର ହେଇଯିବି। ତଥାପି ଯଦି ସେଥିରେ କିଛି ନ ହଉଛି, ତାହେଲେ ମୋର ବାକ୍ ଶକ୍ତି ନେଇଯାଆନ୍ତୁ, ମୁଁ ମୂକ ହେଇଯିବି। ଏମିତି ଗୋଟିଏ ଗୋଟିଏ ମୋ ହାତ ନେଇଯାଆନ୍ତୁ, ମୋ ଗୋଡ଼ ନେଇଯାଆନ୍ତୁ, ଯଦି ସେଥିରେ ଆପଣଙ୍କର କର୍ମଫଳ ସମାପ୍ତ ହଉନି, ମୋର ମସ୍ତିଷ୍କର ବୁଦ୍ଧି ମାନେ ମସ୍ତିଷ୍କକୁ ବିକୃତ, ଏମିତି ଅନେକ କଥା ନାହିଁ। କିନ୍ତୁ ଶେଷରେ କହୁଛନ୍ତି ପ୍ରଭୁ ବୁଦ୍ଧିସ୍ତୁ ମାଗାନ ମମ, ମୋ ଜୀବନରୁ ଆପଣ ମୋ ବୁଦ୍ଧି ଟିକେ ଛଡ଼େଇ ଦିଅନ୍ତୁ ନାହିଁ। ସଂସାର ସବୁ ନେଇଯାଆନ୍ତୁ, କିନ୍ତୁ ମୋ ବୁଦ୍ଧିକି ମୋ ଠାରୁ ନିଅନ୍ତୁ। ବୁଦ୍ଧିସ୍ତୁ ମାଗାନ ମମ। ଆପଣ ସେ ବୁଦ୍ଧି ଥିଲେ ପରମାତ୍ମା ହିଁ ତାହା ଦିଅନ୍ତି। ପ୍ରତିଦିନ ଯଜ୍ଞ କଲାବେଳେ କଣ କରୁଛ? ଜାଗ ମେଧାମ ଦେବଗଣ ପିତରଶ୍ଚ ଉପାସତେ ତୟା ମେଧୟା ମାମ ଅଦ୍ୟ ମେଧାବିନା। ଈଶ୍ୱରକୁ ମାଗିବା ବି ଶିଖିନାହାନ୍ତି। କଣ ବି କଣ ମାଗୁଛ? ବେଳେ ବେଳେ ମଣିଷ ବି କିଛି ଜ୍ଞାନ ନାହିଁ ଆଜ୍ଞା। ପୋଷ୍ଟ ଅଫିସରେ ଡାଲି ମାଗୁଛି, ଡାଲି ଭେରାଇଟି ଷ୍ଟୋରରେ ଯାଇକି ମାନେ କିରାଣୀ ଷ୍ଟୋରରେ ପୋଷ୍ଟ କାର୍ଡ ମାଗୁଛି। ଏ ପୋଷ୍ଟ ଅଫିସରେ ଡାଲି ମାଗିଲେ ମିଳିବ ନା ପୋଷ୍ଟ କାର୍ଡ ମାଗିଲେ ମିଳିବ? ଆରେ ଯିଏ ଯୋଉ ଚିନ୍ତାରେ ଠାକୁର ନୁହନ୍ତି ତାକୁ ସେୟା ମାଗିଲେ କେମିତି ମିଳିବ? ତେଣୁ ମାଗିବା ମଣିଷ ଶିଖିନାହାନ୍ତି। ତେଣୁ ଯୋଉଥିରେ ମାଗିବେ, ସେଥିପାଇଁ ଗାୟତ୍ରୀ ମନ୍ତ୍ର କାହିଁ ଶ୍ରେଷ୍ଠ ମନ୍ତ୍ର କୁହାହେଇଛି।
ବଡ଼ କଥା କୁହାହେଇଛି ଗାୟତ୍ରୀ ମନ୍ତ୍ରରେ କୁହାହେଇଛି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ଯଦି ପାରୁଛ ମୋ ବୁଦ୍ଧିକୁ ଟିକେ ପ୍ରଚୋଦିତ କର। ମୋର ବୁଦ୍ଧି ବହୁତ ଭ୍ରଷ୍ଟ। ଆଚ୍ଛା, ମା ମାନଙ୍କୁ ପଚାରୁଛି, ମା ମାନେ ଘରୁ କାମଦାମ କରିକି ଆସିକି ଏଠି ଏଇ ଜାଗାଟାକୁ ବିଶ୍ରାମ ସ୍ଥଳ ଭାବିଲେ? ହଁ, ଏଇଟା ସେମିତି ନୁହଁ, ଏଇଟା ଶ୍ରମ ସ୍ଥଳ। ମାନେ ଆପଣଙ୍କର ଯଦିଓ ଶରୀର ହାତ ଗୋଡ଼ କାମ କରୁନି, କିନ୍ତୁ କାନ କାମ କରୁଛି, କରୁଛି ନା ନାଇଁ? ମସ୍ତିଷ୍କ କାମ କରୁଛି ନା ନାଇଁ? ଗୋଟେ କଣ ଶୁଣିଲା ବେଳକୁ ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି କହୁଛନ୍ତି ନା ନାଇଁ? ଦେଖିବେ ଆପଣ କେମିତି ମୋ କଥା ଶୁଣୁନାହାନ୍ତି ବୋଲି ପ୍ରମାଣିତ କରିଦେବେ। ମୁଁ ଆପଣଙ୍କୁ କହିବି ଆପଣଙ୍କ ଭଳିଆ ଖରାପ ଲୋକ ଦୁନିଆରେ କେହି ନାହାନ୍ତି, ଏଇଟା ରାଗିବେ ନା ନାଇଁ? କିଏ କହିଲା ମୋ କଥା ଶୁଣୁନାହାନ୍ତି? ଆପଣ ଶୁଣୁଛନ୍ତି ନା ମୋ କଥା କଣ? କିନ୍ତୁ ଭଲ କହିଲା ବେଳକୁ ଭିତରକୁ ଯାଉଛି ପୁରା ଏତେ ମଇଳା ଯେ ସାବୁନ ଫେଲ। ଆଉ କଣ, ଭିତରକୁ ଗଲେ ସିନା ହବ। ଆଉ ମୋ କଥା ଭିତରକୁ ନିଅନ୍ତୁ, ଦେଖିବେ ଆପଣଙ୍କ କଥା। ଆପଣଙ୍କ ପରିବର୍ତ୍ତନ ହେବା ସହିତ ପରିବାର ପରିବର୍ତ୍ତନ କରିବେ, ପଡ଼ୋଶୀ ପରିବର୍ତ୍ତନ କରିବେ, ଗ୍ରାମ ପରିବର୍ତ୍ତନ କରିବେ, ସଂସାର ପରିବର୍ତ୍ତନ କରିଦେବେ ଆପଣ। ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦଉଛି। ଗୋଟେ ଛୋଟିଆ ଗପଟେ କହିଲେ ଛୁଆମାନେ ବୁଝିବେ, ସେଥିପାଇଁ କହୁଛି କଣ ପ୍ରଭୁଙ୍କୁ ମାଗିବା ଦରକାର। ଜଣେ ରାଜା ଥିଲେ, ସେ ସବୁଦିନେ ଏତେ ଦାନ କଲେ ଯେ, ଏତେ ଦାନ ମାନେ କେବଳ ଦାନ, 6 ଘଣ୍ଟା ଶୋଇବା ଭିତରେ 18 ଘଣ୍ଟା କାଳ ଦାନ କଲେ। 18 ଘଣ୍ଟା ଦାନ କରି କଣ କଲେ? ଖାଲି ଯୋଉଠି ଆସିଲେ ଯିଏ ଗରିବ ଲୋକ ଆଇଲା ଦେଲେ, ଲୋକ ବି ମାଗିବାକୁ ପ୍ରସ୍ତୁତ। କଣ ଆଜ୍ଞା, ଆମର କିଛି ନାହିଁ ବୋଲି କହିବାଟା ଆମକୁ କେଡ଼େ ସହଜ ଲାଗୁଛି କହିଲେ ନା କଣ? ବୁଝିପାରୁନାହାନ୍ତି? ଆମେ ବର୍ତ୍ତମାନ ସରକାର ପାଖରେ କଣ କହୁଛୁ? ସରକାରୀ ବାବୁ ଜଣେ ଅଛନ୍ତି, କହିପାରିବେ, ଆମର ତ କିଛି ନାହିଁ। ଆଉ ମାନେ ମମତା ଯୋଜନାରୁ ହରିଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମୋର କିଛି ଅଛି? କିଛି ନାହିଁ। ଖାଇବାକୁ ନାହିଁ, ଘରେ ଶୌଚାଳୟ ନାହିଁ, ଘର ତିଆରି କରିବାର ନାହିଁ, କିଛି ତ ମୋର ନାହିଁ। ଆଉ କଣ? ବର୍ତ୍ତମାନ ନାହିଁ ପ୍ରତିଯୋଗିତାରେ ସମସ୍ତେ ଲାଗିଛନ୍ତି। କିଏ।